Yashodanandan Braja Jana Ranjana, Yashodanandan Braja Jana Ranjana, Yashodanandan Yamuna Tira Vanachari, Jaya Kunja Bihari, Yamuna Tira Vanachari, Jaya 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 Radha Madhav Kunja Bihari, Jaya Radha Madhav Gopi Jana Vallabh Girivaradhari, Gopi Jana Yashodanandan Braja Jana Ranjana, Yamuna Tira Vanachari, Yamuna Tira. Hare Krishna Hare Krishna Krishna Hare Hare, Hare Rama Hare Rama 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 Hare Hare. Hare Krishna Hare Krishna Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare. Hare Krishna Hare Krishna Jaya Gaura Nitai, Jaya Gaura Nitai, Patita Pavana Gaura Nitai, Jaya Gaura Nitai, Jaya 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 Prabhupada, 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 Jaya Srila Prabhupada, Jaya Prabhupada. ସେ କରିଥିଲେ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁରୁନ୍ମୀଳିतं येन ତସ୍ମୈ ଶ୍ରୀଗୁରବେ ନମଃ। କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଗୌରଗୋବିନ୍ଦ ସ୍ୱାମିନିତି ନାମିନେ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନିତି ନାମିନେ। ନମସ୍ତେ ସାରସ୍ୱତେ ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। ଶ୍ରୀଲ ପ୍ରଭୁପାଦ ସମବେତ ଗୌର। ତ ଲାଷ୍ଟରେ ସବୁ ଡିସ୍କସନ୍ ଆମମାନେ କ'ଣ କରୁଥିଲେ? ବେସିକ୍ ପଏଣ୍ଟ ହେଉଛି ମଣିଷ ଦେହଟା ଅନିତ୍ୟ। ଦେହଟା ଅନିତ୍ୟ। ଅନିତ୍ୟ ମାନେ ଏ ଦେହଟା ନଷ୍ଟ ହେବ। ଆତ୍ମା ନିତ୍ୟ, ଶାଶ୍ୱତ, କେବେ ନଷ୍ଟ ହେବ? ତାକୁ ଅଗ୍ନି ଜଳେଇ ପାରିବନି, ପାଣି ବୋହି ଦେଇପାରିବନି, ପବନ ବହେଇ ପାରିବନି, ପାଣି ତାକୁ ବୁଡ଼େଇ ପାରିବନି, ଭଗବାନ କହୁଛନ୍ତି। ତ ସେଥିପାଇଁ ଆମର କଲ୍ୟାଣ କେଉଁଥିରେ ହେବ? ମଣିଷ ଜୀବନରେ ଲୋକ କ'ଣ ଖୋଜୁଛି? କାହିଁ ଅହରହ ଦୌଡ଼ୁଛି? ଦୌଡ଼ୁଛି ନା ଇଏ ଆଜି ଆ ପଛରେ ଦୌଡ଼, ତା ପଛରେ ଦୌଡ଼, ପଇସା ପଛରେ ଦୌଡ଼, ସ୍ତ୍ରୀ ପଛରେ ଦୌଡ଼, ପିଲା ପଛରେ ଦୌଡ଼। ଆମ ଗୁରୁଦେବ କହନ୍ତି, ଆମମାନଙ୍କ ଜୀବନଟା ସୁତ ମିତ ରମଣୀର ଚିନ୍ତା। ସୁତ ପୁଅ, ମିତ ରିଲେଟିଭ୍ସ, ରମଣୀ ସ୍ତ୍ରୀ, ଆଙ୍କରି ଚିନ୍ତାରେ ପଳେଇଲା। ନର୍ମାଲ ଲୋକକୁ ଦେଖ, ତା ଲାଇଫ ମାନେ ହିଁ ଏ ଘରେ ପିଲା ଠିକ ଅଛି କି ନାହିଁ, ସ୍ତ୍ରୀ ଠିକ ଅଛି କି, ବାପା ମାକୁ ଆଜିକାଲି ଆଉ କିଏ ପଚାରୁନାହାନ୍ତି। ବାପା that is ସୁତମିତ ରମଣୀ କୁହାହେଇଛି। ସାଧୁ ସେ ଠିକ କଥା କହିଛନ୍ତି, ସେ ଜାଣିଛନ୍ତି ହେଲା। ବାପା ମାକୁ କିଏ ପଚାରୁଛନ୍ତି? ଆମ କଥା ବି ଦେଖିବ, ଆମେ ଏତେ ଇମ୍ପୋର୍ଟାଣ୍ଟ ନୁହେଁ। ଭଗବାନଙ୍କ ଦୟାରୁ ଯେହେତୁ ଇଏ ଅଛି, କେୟାର କରିବା ଜାଣିଛୁ। ତ ସୁତମିତ ରମଣୀର ଚିନ୍ତା, ସଂସାର କେବଳ ଏଇଟା ହିଁ ଚାଲିଛି। ପିଲାମାନଙ୍କ ମାଇଣ୍ଡ ସେଟ୍ କ'ଣ? 20-22 ବର୍ଷ ପର୍ଯ୍ୟନ୍ତ ଯାହା ଏନ୍ଜୟ କଲେ କଲେ, ଲାଇଫଟାକୁ ଯେମିତି ସେମିତି କଟେଇଦେବା, ତାପରେ ଗୋଟେ ଭଲ ପ୍ରଫେସନ୍ ଧରିବା, ଚାକିରି ବାକିରି କରିବା, ସମ୍ ହାଉ ପଇସା ଇନକମ୍ ହେବା ଦରକାର, ପ୍ରବଳ ପଇସା ଦରକାର, ବଡ଼ ଘର ଗୋଟେ କରିବି, ଗୋଟେ ବଡ଼ କାର୍ କରିବି, ସୁନ୍ଦରୀ ଝିଅଟାକୁ ବାହା ହେଇକି ବୁଲିବି। ହେଲା, ସେଇଥିରେ ଗୋଟିଏରେ ମନ ଭରୁନି। ଲୋକ ଗୋଟେ ଆଜିକାଲି ପୁରା ସୁଚୁନ୍ଦ୍ରା ଭଳିଆ ଯୋଉ କହନ୍ତି ନା, ଇଆଡ଼େ ସିଆଡ଼େ ମୁହଁ ମାରୁଛି। ଆଉ ଗୋଟେ ସେଟା କ'ଣ, ସେ ଗୋଟେ କମେଡ଼ି ଭିଡ଼ିଓ କିଏ ଗୋଟେ ପଠେଇଥିଲା, ମୁଁ ଦେଖିଥିଲି। ସେଥିରେ କହୁଛି, ବହୁତ ଦିନ ହେଲା ଲାଇଫଟା ବର୍ବାଦ ହେଇଯାଇଛି, ମାନେ ଖରାପ ହେଇଯାଇଛି, ଏବେ କ'ଣ କରିବି ନା ଭଲ କି ପାଠ ପଢ଼ିକି ଚାକିରି ଗୋଟେ, ଗଭର୍ଣ୍ଣମେଣ୍ଟ ଚାକିରି ଗୋଟେ କରିବି। ଗଭର୍ଣ୍ଣମେଣ୍ଟ ଚାକିରି କରି ମାନେ ସୁନ୍ଦରିଆ ଝିଅ ମିଳେ ବାହା ହେବା ପାଇଁ, ତାକୁ ବାହା ହେବି, ତାପରେ ଖାଲି ରିଲ୍ ବନେଇବି, ରିଲ୍ ବନେଇବି, ୟୁଟ୍ୟୁବରେ ପକେଇବି, ହେଲା, ବ୍ଲଗ୍ ବନେଇବି, ରାତାରାତି ଫେମସ୍ ଷ୍ଟାର, ପଇସା ପଇସା ମିଳିବ, ଷ୍ଟାର ବନିଯିବି, ଆଉ ସେଥିରେ ଚଳିବି। ଆଉ ମାନେ ଲାଇଫ୍ ସେଇ ସେମ୍ ଜିନିଷ ହେଲା ଆହାର, ଭୟ, ନିଦ୍ରା, ମୈଥୁନ, ଏଇ ଚାରିଟା ଜିନିଷ ପଛରେ ମଣିଷ କେବଳ ଦୌଡ଼ୁଛି। ମଣିଷ ଜୀବନର ଅର୍ଥ ସେ ହେଲା। ସେଥିପାଇଁ ଶାସ୍ତ୍ରରେ କୁହାହେଇଛି ଯେ ମଣିଷ ଜୀବନର ମାନେଟା କ'ଣ ହେଲା? ମଣିଷ ଜୀବନର ମାନେ ନୁହେଁ କେବଳ ମଣିଷ ଆସିଲା, ଜନ୍ମ ହେଲା, କିଛି ଦିନ ଖେଳିଲା ଛୋଟ ପିଲା ହେଇକି, ତାପରେ ପୁଣି ପାଠ ପଢ଼ିଲା, ଚାକିରି କଲା, ପଇସା ଇନକମ୍ କଲା, ବାହା ହେଇ ପଡ଼ିଲା, ସ୍ତ୍ରୀ କଥା ବୁଝିଲା, ତାପରେ ପିଲା ଛୁଆଙ୍କ କଥା ବୁଝିଲା, ତାଙ୍କୁ ପାଠ ପଢ଼େଇଲା, ତାଙ୍କ ବାହାଘର କରେଇଲା, ତାପରେ ତାଙ୍କ ପିଲା ଛୁଆଙ୍କୁ କାଖେଇଲା। ଏଇଟା ମଣିଷ ଜୀବନ। ଏଇଟା ମଣିଷ ଜୀବନ। ଚାର୍ମ ଅଛି, ରେଗୁଲାର ଡ୍ୟୁଟି, କିଛି ଏକ୍ସାଇଟମେଣ୍ଟ ଅଛି, କିଛି ଏନ୍ଜୟମେଣ୍ଟ ଅଛି ନାଇଁ? ତାହେଲେ କାହିଁ ଦୌଡ଼ୁଛୁ? ଅଛି, କିନ୍ତୁ ସେଗୁଡ଼ା ସବୁ temporary. All material enjoyment are temporary. Material ଜିନିଷ ଯେତେ ଅଛି ତାକୁ ତମେ କେବେ ଏନ୍ଜୟ କରିପାରିବ? ଭୋଗ ତମକୁ ଭୋଗିଦେବ। ହେଲା, କେମିତି ଭୋଗିବ? ଯେ ମଦ ପିଉଛି, ମଦ ପିଉଛି, ମଦକୁ ନିଶା ହଉଛି ନା ମଦୁଆକୁ ନିଶା ହଉଛି? ମଦୁଆକୁ ନିଶା ହେଲେ ମଦୁଆର ପରିସ୍ଥିତି ଖରାପ ନା ମଦର ପରିସ୍ଥିତି? ଦେଖ, ଏଇ ସେଦିନ ସକାଳ ଭୋର ଭୋର ଯାଉଥିଲି ମଙ୍ଗଳବାର ପାଇଁ ମନ୍ଦିରକୁ, ହେଲା, ସେ ନାବାର୍ଡ ସାଇଡ୍ରେ ଗୋଟେ ଏମିତି ପଡ଼ିଛି, ଚିତପଟାଙ୍ଗ ହେଇକି ପଡ଼ିଛି ରାତି 3ଟା ବେଳେ ରାସ୍ତାଟା ଉପରେ। ଆଉ କପଡ଼ା ଫପଡ଼ା ଅବସ୍ଥା କହିବା ଠିକ୍ ନୁହେଁ, ଲାଇଫ୍ ଚାଲିଛି, ପଡ଼ିଛି। କ'ଣ ପରିସ୍ଥିତି, ତୁ କ'ଣ ଏନ୍ଜୟମେଣ୍ଟ ପାଉଛୁ କି? ସେଠି ଏନ୍ଜୟମେଣ୍ଟ ନାବାର୍ଡଟା ସେ ପାଖରେ ଡ୍ରେନ୍ ଫ୍ରେନ୍ ନାହିଁ ନା, ତା ଭିତରେ ଗଳି ପଡ଼ିଥାନ୍ତା। ମୁଁ କାଲକାଟାରେ ରହିଲା ବହୁତ ଲୋକଙ୍କୁ ଦେଖିଛି ଡ୍ରେନ୍ରେ ଗଳି ପଡ଼ିଛି। ଆଉ ତାକୁ ସେଠି ଗନ୍ଧେଇବିନି, ତାକୁ ବାସ୍ନା ବି ହବନି, ତ ଗଳି ପଡ଼ିଛି, ଗଳି ପଡ଼ିଛି। ଆଉ ତ ଭୋଗଟାକୁ ତମେ କେହି ଭୋଗି ପାରିବନି, କାହିଁକି? ଗୋଟେ ଟେମ୍ପୋରାରୀ। ଯେତେ ଚେଷ୍ଟା କର। ତେଣୁ ଭୋଗିବା ପାଇଁ ମଣିଷ ଶରୀରଟା ଧରିନି, ଇତର ଯୋନିଟା ଭୋଗ ଯୋନି। ବାଘ ହେଲ, ଛେଳି ହେଲ, କୁକୁର ହେଲ, ହେଇଛେ ନା ହେଇନା? ହେଇଛେ କେବେ ନା କେବେ, ଆମର ମନେ ନାହିଁ। ସେଇଟା ଗୋଟେ ଡିସକାଉଣ୍ଟ। ବହୁତ ଲୋକ କହନ୍ତି ପୁନର୍ଜନ୍ମ ନାହିଁ। ଲୋକଙ୍କୁ ଦେଖିବ, ହଁ ତ ଏଇଟା ଗୋଟେ ଜନ୍ମ ପାଇଛେ, ଆଉ ଏଇଥିରେ ଯାହା ଲାଗିପାତି ଏନ୍ଜୟ କରି, ସେ ମରିଗଲା ପରେ କିଏ ଦେଖିଛି? ମରିଗଲା ପରେ ନେକ୍ସଟ ଜନ୍ମ ଅଛି କିଏ ଦେଖିଛି ନା? ତ କହୁନାହାନ୍ତି ମରିଗଲା ପରେ ନେକ୍ସଟ ଜନ୍ମ ଅଛି ବୋଲି କିଏ, ଆଉ ଥରେ ଆମେ ଜନ୍ମ ହେବା ବୋଲି କିଏ ଦେଖିଛି ନା? ଯାହା ଅଛି ଏଇ ଭିତରେ ଖାଇ ପିଇକି ସାରିଦେବ। ଖାଇ ପିଇ ସାରିପାରିବ?
ପାରିବ କି? ତମକୁ ସବୁ ପ୍ରବଳ ପଇସା ମିଳିଲା, ବହୁତ ଏନ୍ଜୟ କରିବାକୁ ଚେଷ୍ଟା କଲ, ପ୍ରବଳ ଖାଇଲ, ପେଟ ଖରାପ ହେଇଗଲା। କେବେ ଏନ୍ଜୟ କରିପାରିବନି ବାବା, ଶରୀରରେ କେବେ ଏନ୍ଜୟ କରିପାରିବନି। ଯାହା ସୁଖ ଅଛି ସେଟା ଗୋଟେ କ'ଣ ତାକୁ କୁହନ୍ତି, ମାନେ କୁହେଳିକା। କୁହେଳିକା ମାନେ ବୁଝିପାରୁଛ ନା? ମାନେ ଦେଖନି ନା, ଆଗରୁ ଗୋଟେ ସୁନ୍ଦର ଜିନିଷ ଭଳିଆ ଦେଖ, ମୃଗ ତୃଷ୍ଣା ଟାଇପ୍ର, ଯେ ଯେତେବେଳେ ଆମେ ଖରାଦିନେ ରାସ୍ତାରେ ଯାଉଥିବ, ରାସ୍ତା ଉପରେ ଟିକେ ଆଗକୁ ଦେଖ ପାଣି ଭଳିଆ ଦେଖାଯାଉଥିବ, ବଟ୍ ସେଟା ପାଣି କି? ପାଣି ନୁହେଁ ନା, ସେଇଟା ହେଉଛି ମାୟା। ଆମ ସଂସାରରେ ଭୌତିକ ସୁଖର ମାନେଟା ହେଉଛି ସେଟା। ଭୌତିକ ସୁଖର ମାନେଟା ହେଉଛି ମଣିଷ ଜନ୍ମଟା ଭୌତିକ ସୁଖ ପାଇବା ପାଇଁ ହେଇଛି। ମଣିଷ ଜନ୍ମଟା କ'ଣ କରିବା ପାଇଁ ହେଇଛି? ମଣିଷ ଜନ୍ମଟା ଗୋଟେ ସୁଦୁର୍ଲଭ ଜନ୍ମ, ଅର୍ଡ଼ିନାରୀ ଜନ୍ମ ନୁହେଁ। ଲୋକ ଜାଣନ୍ତିନି ବୋଲି ତାକୁ ନଷ୍ଟ କରୁଛନ୍ତି। ହଁ, ଖାଇବା ପିଇବା ମଜା କ'ଣ କ'ଣ କରୁଛନ୍ତି, ଏନ୍ଜୟ କରିବା। ହଁ, ଆଜି ସାଙ୍ଗର ବାହାଘର, ଗୋଟେ ଭଲ ପିଇ ପାଇକି ଗୋଟେ ଏନ୍ଜୟ କରିବା। ସାଙ୍ଗ ବାହାଘରେ ଯାଇ ମଦ ପିଇକି ମାତାଲ ହେଇକି କନ୍ୟା ଘର ଗାଁରେ ପହଞ୍ଚିଯାଉଛ, ଖୋବଣା ଖାଉଛ ବସିକି ଧରିକି ଗୋଟେ ଜାଗାରେ, ନହେଲେ ସେ ଖାଇଦେଇ ପଳେଇ ଆସିବ କଷିକି ଇଆଡ଼େ ସିଆଡ଼େ ଖାଇଦେଉଛ, 2-3 ଦିନ ପେଟ ଖରାପ, ଉଠି ପାରିବନି। କ'ଣ ଏନ୍ଜୟ କରିବ? ଏନ୍ଜୟ କଲା ପରେ ଯଦି ଏକ୍ଜଷ୍ଟେଡ଼ ହେଇଯାଉଛ, କି ଏନ୍ଜୟମେଣ୍ଟ କଲ? ମୁଁ ରାତି ଯାକ ବୁଲିଲି, ନାଇଟ୍ ଆଉଟ୍ କଲି, ପ୍ରବଳ ଭାବେ ମଦ ପିଇଲି, ଡିଆଁ ଡିଇଁ କଲି, ତାପର ଦିନ ମୁଁ କାହିଁ ଶୋଇବି? ଯଦି ଏନ୍ଜୟ କରିଛି, ସେ ଏନ୍ଜୟମେଣ୍ଟ ସ୍ପିରିଟଟା ରହିବ ନା ବାବା? ତାପରେ ହାଲିଆ ହେଇଯାଉଛି କ'ଣ ପାଇଁ? ଆମେ କୀର୍ତ୍ତନ କରୁଛୁ ମନ୍ଦିରରେ, ଡେଉଁଛୁ, ନାଚୁଛୁ, ତାପରେ ବି ସେବା କଲେ ସେବା କରୁଛୁ। ଆଉ ଏଇ ଜନ୍ମାଷ୍ଟମୀ ଆସୁଛି, ଏଇ ବଳରାମ ପୂର୍ଣ୍ଣିମା 31 ତାରିଖ ଜନ୍ମାଷ୍ଟମୀ, 6, 7, 8 3 ଦିନ ଫଙ୍କସନ୍ ସବୁ ଆସିବ ହେଲା, ମନ୍ଦିର ଆସିବ, ନାଚିବା କଷିକି ହେଲା, ନ ନାଚିଲେ ବାଡ଼େଇବି ସବୁ, ଉପବାସ ରହିକି ନାଚିବାର ଅଛି। ହବନି? ହବ ନା। ଆମ ଭକ୍ତମାନେ ଦେଖିବ ରାତି 12ଟା ଯାଏ ଉପବାସ ଥିବେ ନିର୍ଜଳା। ଦେନ୍ 12ଟା ବେଳେ ଠାକୁରଙ୍କ ଅଭିଷେକ ହବ, ଗୋଟେ ଘଣ୍ଟା ଯିବ, କୀର୍ତ୍ତନ ହବ, ତାପରେ ଠାକୁରଙ୍କ ପୂର୍ବରୁ ଗୋଟେ ଆଳତି ହୁଏ। ସେତେବେଳେ ପର୍ଯ୍ୟନ୍ତ ଖାଇନଥିବେ, ପାଣି ପିଇ ନଥିବେ, ସେମାନେ ନାଚୁଥିବେ। ଆଉ ଯୋଉ ଲୋକଟା କହୁଛି ନାଇଟ୍ ଆଉଟ୍ କରିବି, ପାର୍ଟିକି ଯିବି, ପବ୍କୁ ଯିବି, ତାକୁ ତୁ ନିର୍ଜଳା ହେଇକି ଯା, ତାପରେ ନାଚିକି ଦେଖା କେତେ ଏନ୍ଜୟ କରୁଛୁ ଆମେ ଜାଣିଛୁ। ଏନ୍ଜୟମେଣ୍ଟ ମଣିଷ ଶରୀରରେ ଭୌତିକ ସୁଖଟା କିଏ ପାଇପାରିବ? ଭୌତିକ ସୁଖଟା ଗୋଟେ କୁହେଳିକା, ସେଇଟାର ଲାଞ୍ଚ ଦେଇକି ମାୟାଦେବୀ ତମକୁ ଟାଣିଛନ୍ତି। ସେ ଲାଞ୍ଚଟା ଆମେ ପାଇ ଖାଇଛନ୍ତି ବୋଲି ଆସି କେତେ କଷ୍ଟ କରୁଛନ୍ତି। ଯାହା କର୍ମ କରୁଛନ୍ତି ତା ଫଳ ଆମକୁ ଭୋଗିବାକୁ ପଡୁଛି। ତ ମଣିଷ ଜନ୍ମଟା ହେଉଛି ଗୋଟେ ସୁଦୁର୍ଲଭ ଜନ୍ମ। କ'ଣ ପାଇଁ? କାହିଁକିନା ଏଇଟା ଗୋଟିଏ ଜନ୍ମ ଯୋଉ ଶରୀରରେ ଭଗବାନଙ୍କୁ ପ୍ରାପ୍ତି କରିପାରିବେ। ଦେବତାମାନେ ବି ଭଗବାନଙ୍କୁ ଯେମିତି ପ୍ରାପ୍ତି କରିପାରିବେନି, ସେମାନେ ବି ଚାହାନ୍ତି ଏଠି ଆସି ମଣିଷ ଜନ୍ମ ହେବେ, ତାପରେ ଭକ୍ତି କରିବି। କାରଣ ଭକ୍ତିଟା ସ୍ୱର୍ଗ ଲୋକରେ ହେଇପାରିବନି। ସ୍ୱର୍ଗ ଲୋକ ଏଠି ତମର ଏନ୍ଜୟମେଣ୍ଟ, ତମକୁ କଷ୍ଟ କରିକି ଏନ୍ଜୟମେଣ୍ଟ କରିବାକୁ ପଡୁଛି। ଦିନ ଦିନ ରାତି ଖଟିବ, କିଛି ପଇସା ଇନକମ୍ କରିବ, ରାତିରେ ଆସିବ ଟିକେ ମଦ ପିଇକି ଶୋଇପଡ଼ିବ, ଏଇଟା ଏନ୍ଜୟମେଣ୍ଟ। ଆଜିକାଲିକା ଲୋକଙ୍କ କଥା କହି କିଛି ଲାଭ ନାହିଁ। ପରିବାରରେ ସୁଖ ଅଛି? ସ୍ୱାମୀ ଗୋଟେ ସାଇଡ଼ରେ, ସ୍ତ୍ରୀ ଗୋଟେ ସାଇଡ଼ରେ, ପିଲା ଛୁଆ ଆଉ ଗୋଟେ ସାଇଡ଼ରେ ହେଲା। ଏଇ ଆମେ ଏବେ ଯାଇଥିଲୁ ସେ ବିଜେପି ନଗର ସାଇଡ଼ ସବୁ ପ୍ରଚାର ପାଇଁ, ଜଣ ଘରକୁ ଗଲୁ, ସେ ବୃଦ୍ଧ ଲୋକ ଜଣେ ଅଛନ୍ତି, ସ୍ୱାମୀ ସ୍ତ୍ରୀ 2 ଜଣ, ବହୁତ ବଡ଼ ବିଲ୍ଡିଂ, ଭଲ ଘର ପୁରା, ଆଗେ ଦେଖିଲେ ବଢ଼ିଆ ଘର ଦେଖାଯାଉଛି, ମଡର୍ନ ଘର। ବୁଢ଼ା ବୁଢ଼ୀ 2ଟା, ବୁଢ଼ା 85, ବୁଢ଼ୀ 70 ସମଥିଙ୍ଗ ହେଲା। ତାଙ୍କୁ ପଚାରିଲେ ଆପଣଙ୍କ ପିଲାପିଲି? ନା, ସବୁ ଆମେରିକାରେ ଅଛି। ପିଲା ସେ ବୁଢ଼ା ବୁଢ଼ୀ ପିଲା। ସେ ବୁଢ଼ା କହୁଛି ଆଜ୍ଞା ମୁଁ ତମେ କହିଲା କେତେବେଳେ ଟାଇମ୍ ପାଇ ଟିକେ ମନ୍ଦିର ଆସନ୍ତୁ, ଭଗବାନଙ୍କୁ ଦର୍ଶନ କରିବେ ହେଲା, ଆମେ ଚାଲିପାରୁନୁ ଆଉ କୁଆଡ଼େ ଯିବୁ। ତାହେଲେ ସେ ଲୋକଟା ଆମେରିକାରେ ରହିକି ଲାଭ ତା ପୁଅଟା ତା ପ୍ୟାରେଣ୍ଟସ୍ଙ୍କର ଏଇଭଳିଆ ପରିସ୍ଥିତିରେ ସେ ତାର ସାହାରା ନହେଇପାରେ। ତେଣୁ ଭୌତିକ ଜୀବନରେ କେବେ ତୁମେ ସୁଖ ଲାଭ କରିପାରିବନି, ବହୁତ କଷ୍ଟ କରିବ। ଦେଖ, ସେ ଲୋକଟା ତା ଜୀବନ ଯାକ କଷ୍ଟ କରିଛି, ସେଥିପାଇଁ ଏତେ ବଡ଼ ଘରଟା ବନେଇଛି। ଆଣ୍ଠେଇ ପେଟେଇ 60 ବର୍ଷ ପର୍ଯ୍ୟନ୍ତ ଚାକିରି କଲା, କମେଇଲା, ଚାକିରି ପରେ ଆହୁରି କ'ଣ ଗୋଟେ ଏକ୍ସଟ୍ରା ଇନକମ୍ କରି କରି ଯାହା ବି ହଉ ଏତେ ବଢ଼ିଆ ଘର କଲା। ଏବେ ଇନ୍ଦ୍ରିୟ ଶିଥିଳ ହେଇଯାଇଛି, ସେ ଘରଟାକୁ ଭୋଗ କରିପାରିବ କରିପାରିବ? କିନ୍ତୁ ସ୍ୱର୍ଗରେ ତ ବଢ଼ିଆ ସୁବିଧା ଅଛି, କାମଦାମ କରିବାର ନାହିଁ, ଅମୃତ ପିଇବ, ଅପ୍ସରା ମାନେ ଟପ୍ କ୍ଲାସ୍, ନନ୍ଦନବନ ସେଠି ଅଛି, ବଢ଼ିଆ ବଢ଼ିଆ ଫୁଲ ଫୁଟୁଛି, ବଢ଼ିଆ ବଢ଼ିଆ ବାସ୍ନା। ତମ ଶରୀର ଦୁର୍ଗନ୍ଧ ବାହାରିବନି ସେଠି, ସ୍ୱେଦ ନାହିଁ, ଝାଳ ନାହିଁ। ସ୍ୱର୍ଗର ବର୍ଣ୍ଣନା କଲେ ତମ ଲାଳି ହେଇଯିବ ସବୁ। ଭଗବାନଙ୍କୁ ଭୁଲ ଯୋଗ ସ୍ୱର୍ଗକୁ ଯିବ। ସ୍ୱର୍ଗରେ ଯୋଉ ଦେବତା ଅଛନ୍ତି, ସିଏ କହୁଛନ୍ତି ନାଇଁ, ଆମେ ମଣିଷ ଜନ୍ମ ଦେବୁ। କାହିଁକି ସେ ଗୋଟେ ଜନ୍ମ ଯୋଉଠି ଭଗବାନଙ୍କୁ ଅନ୍ୱେଷଣ କରିପାରିବ, ଅନ୍ୟ କୋଉ ଜନ୍ମରେ ପାରିବ ପାରିବ ପାରିବ। ଗୋଟେ ଜନ୍ମ ଯୋଉଥିରେ ଭଗବାନଙ୍କ ବିଷୟ ଶୁଣିପାରିବ, ନିଜେ ଚିନ୍ତା କରିପାରିବ, ହଁ ମୁଁ କଷ୍ଟ ପାଉଛି, ଏଇ ଜାଗାରେ ଭୁଲ କରୁଛି, ଏଇଠି ଠିକ କରୁଛି। ଅନ୍ୟ ଇତର ଯୋନିରେ ତାଙ୍କର ମାନେ କ'ଣ, ମଣିଷ ଗୋଟେ ଏମିତି ପ୍ରାଣୀ, ସେ ଦି ସାଇଡ୍ରେ ଏକ୍ସଟ୍ରିମ୍। ବୁଝିଲେ ଭଲ, ବୁଝିଗଲା, ଜ୍ଞାନ ପ୍ରାପ୍ତି କରିଗଲା ବା ଯାହା ହଉ ଭଜନ କୀର୍ତ୍ତନ କରି ଖସିଗଲା। ନ ବୁଝିଲେ ମେଣ୍ଢା, ତାଠୁ ବି ହୀନ। ଦେଖ, ପଶୁ ପକ୍ଷୀମାନଙ୍କର କାମାସକ୍ତ, ମାନେ ତାଙ୍କର କାମନା ବାସନା ଅଛି, କିନ୍ତୁ ଫର ସର୍ଟେନ୍ ଟାଇମ୍ ପିରିୟଡ଼। ତାଙ୍କ ପେଟ ଭରିଗଲେ ସେ ଆଉ ଲୋଭ କରିବେନି। ମଣିଷର ପେଟ ଭରିଗଲେ ସେ ଆଉ 30 ଦିନ ପେଟ ଭରିବା କଥା ଚିନ୍ତା କରୁଛି। ସେଇ ଚିନ୍ତାରେ ଚିନ୍ତାରେ ତାପରେ କ'ଣ ସେ ଯୋଉ କ'ଣ ହେଇଯାଉଛି ଏବେ ନୂଆ ରୋଗ ଗୋଟେ ବାହାରିଛି, କ'ଣ ହଉଛି ସେ ଡିପ୍ରେସନ୍। କ'ଣ କ'ଣ କାରଣ ପାଇଁ ପିଲାଙ୍କର କ'ଣ କ'ଣ ସବୁ ଶୁଣିବ। ପ୍ରଭୁ, ଗାର୍ଲଫ୍ରେଣ୍ଡ ଛାଡ଼ି ପଳେଇଲା, ମୁଁ ସେଥିପାଇଁ ଡିପ୍ରେସନରେ ପଳେଇ ଆସିଛି। ଛାଡ଼ି ପଳେଇଲା, ଆଉ ଗୋଟେ ଆସିବ, କ'ଣ ଡିପ୍ରେସନ୍। ପ୍ରଭୁ, କ'ଣ ସେ ପରୀକ୍ଷାରେ ଖରାପ ହେଇଗଲା? ପରୀକ୍ଷାରେ ଖରାପ ହେଇଗଲା, ଆଉ ଗୋଟେ ବର୍ଷ ବି ପରୀକ୍ଷା ଦେ, ଭଲ ପାଠ ପଢ଼। ନା, ଚାକିରି ମିଳୁନି। ଚାକିରି ମିଳୁନି, ମୁଁ କ'ଣ କରିବି? ଦୋକାନ ଖୋଲ, ଚାକିରି ବି ଇନକମ୍ କରିଥାନ୍ତୁ ନା। ଅଲ୍ଟିମେଟଲି କ'ଣ କରିଥାନ୍ତ? ସବୁ ନାଟକଟା କ'ଣ ପାଇଁ? ଇନକମ୍ ପାଇଁ ନା। ଦୋକାନ ଖୋଲି ବସ, ଇନକମ୍ ବି ହବ। ଚାକିରି କଲେ ହିଁ ଇନକମ୍ ହବ। ଆଉ ସେଠି ଗୋଟେ ଟ୍ୟାଗ୍ ଲାଗିବ, କ'ଣ ଇଏ ଗୋଟେ ଭଲ ଚାକିରି କରିଛି, ଇଏ ଗୋଟେ ଉତ୍ତମ ମାନର ଚାକର। ହେଲା, ଗଭର୍ଣ୍ଣମେଣ୍ଟ ଅଫିସରେ ଚାକିରି କରିଥିବ, ଗାଁରେ ଦେଖିବ ମୁଁ ଏମିତି ଚାକିରି କରିଛି, ସେ ସୁଟ୍ ବୁଟ୍ ପିନ୍ଧିକି ଯିବ। ହେଲା, ଆଉ ସେଠି ଯାଇ ଦେଖିବାକୁ, କିନ୍ତୁ ଏଠି କ'ଣ ପରିସ୍ଥିତି? କାମ ନହେଲେ ଅଫିସର ଶୋଧିବ। ଏମିତି ଆଉ ସୁଖଟା କୋଉଠି ହେଲା? ତ ସେଥିପାଇଁ ମଣିଷ ଜନ୍ମଟାରେ ଜଣେ ବୁଝିପାରିବ ଦୁଃଖ ଅଛି, ପ୍ରତ୍ୟେକ ମୁହୂର୍ତ୍ତରେ ଦୁଃଖ ଅଛି। ମାନେ ଏମିତି କହେ, ସମସ୍ତଙ୍କୁ ପଚାରେ ଭଲ ଅଛ? ସେ କହିବ ହଁ ଅଛି। ହେଲା, ତାପରେ କୋଶ୍ଚିନ୍ ବହୁତ କମ୍ ଲୋକଙ୍କୁ ପଚାରେ କ'ଣ ଭଲ ହଉଛି ବାବା କହିବି। ଯେଉଁ ଲୋକଟା ସାଙ୍ଗରେ ବସିକି 5 ମିନିଟ୍ କଥା ହବ, 5-10 ମିନିଟ୍ କଥା ହବ, 10 ମିନିଟ୍ କଥାରେ ସେ କେବେ କହିବନି ଯେ ମୁଁ ଭଲ ଅଛି ବୋଲି। ସେଟା ଦୁଃଖର ଗାଥା ଗୁଡ଼ା ଶୁଣେଇବ, ନହେଲେ ଆଭରେଜ ଆନ୍ସର ଦେବ, କ'ଣ ଚାଲିଛି ଆଉ ଗାଡ଼ି ଚାଲିଛି। ତ ମଣିଷ ଜୀବନରେ କେବେ ସୁଖଟା ନାହିଁ। ଆମେ ଗୋଟେ ଫଲ୍ସ ଇମ୍ପ୍ରେସନରେ ଅଛେ ଯେ ସୁଖ ଅଛି। ପରିବାର ପତ୍ର ମିଶିକି ରହିଲେ ସୁଖ। ଆଉ ମିଶିକି ରହିଲେ ସୁଖ ଯେ ଯଦି ସମସ୍ତଙ୍କ ଆଇଡ଼ିଓଲୋଜି ସେମ୍ ଥିବ। ନହେଲେ ପରିବାର କେତେ ଲୋକ ସୁଖରେ ଅଛନ୍ତି ଆମେ ଦେଖୁନୁ। ଆମେ ଦେଖିବା ଦରକାର ନାହିଁ। ନିଜେ ନିଜ ପରିବାରକୁ ଆନାଲାଇଜ କର କି କେତେ ସୁଖରେ ଅଛି ଜଣା ଯାଇପାରିବ। ଖୋଲା ଲୋକ କହିଦେଉଛି ସିଧା ସିଧି କଥା। ନିଜ ନିଜ ପରିବାରଟାକୁ ଆନାଲାଇଜ କରୁନ। ତମେ ଅନ୍ୟର ଦୋଷ ଧରୁଥିବ, ସେ ତାର ଦୋଷ। ଆଜିକାଲିକା ଛୁଆଙ୍କ କଥା କ'ଣ କହିବ? ଆଜିକାଲିକା ଛୁଆ ବାପା ମାଙ୍କ ଦୋଷ ଦେଖୁଛନ୍ତି, ଦେଖୁନା ମୋ ବାପାଟା ଏଠି ଠିକ୍ କଲା। ତମେ ଆଗେ ସେତିକି ବର୍ଷ ବଞ୍ଚ, ତାପରେ ସେ ଠିକ୍ କଲେ କି ନ କଲେ ବୁଝିବ। କେହି ଠିକ୍ କରେନି କି କେହି ଭୁଲ କରେନି, ପରିସ୍ଥିତି ଅନୁସାରେ ସେ ଗୋଟେ କାମଟା କରିଛି, ତା ବୁଦ୍ଧି ବିବେକକୁ ଲଗେଇକି ସେ କାମଟା ସେ କରିଛି। ଠିକ୍ ଭୁଲ ଜଜମେଣ୍ଟ ଦେବାର ଗୋଟେ ବଦ୍ଧ ଜୀବ କେବେ ଠିକ୍ ଭୁଲ ଜଜମେଣ୍ଟ ଦେବ ଦେଇପାରିବ? ସେ ତା ଅନୁସାରେ ମାପୁଛି ନା। ମୁଁ କହୁନଥିଲି ଲୋକର ସ୍ୱଭାବ, ସେ ଗୋଟେ ନିକିତ ଧରିଛି, ମୋ ପାଇଁ ଏଇଟା ଫେଭରେବଲ୍, ଏଇଟା ନୁହେଁ, ସେ ମାପୁଛି। ଆମର ସ୍ୱଭାବ ବିଷୟ, ତେଣୁ ସେ ସ୍ୱଭାବ ରହିଲେ ଆମେ ଭକ୍ତି କରିପାରିବା। ତେଣୁ ମଣିଷ ଜନ୍ମଟା ହେଉଛି ସୁଦୁର୍ଲଭ ଜନ୍ମ। ହେଲା, ସେ ସୁଦୁର୍ଲଭ ଜନ୍ମଟାକୁ କେମିତି ୟୁଟିଲାଇଜ କରିବ? ଖାଇବ, ପିଇବ, ଶୋଇବ, ଚାକିରି କରିବ, ଏଥିରେ ସେ ତ ସେମ୍ ହେଇଗଲା। କୁକୁରଟା ବି ସେଇଆ କରୁଛି, ତାର ବି ସଂଘର୍ଷ ସେଇଥିପାଇଁ। କ'ଣ ସେ ଯୋଉ ଗୋଟେ କିଏ ଗୋଟେ ଏବେ ଗୋଟେ ସେ ଯୋଉ କ'ଣ କହିନଥିଲା ନା, ଏ ସବୁ କୃଷ୍ଣ ଭକ୍ତ ନାଚ ଗୀତ କାହିଁ କରୁଛନ୍ତି? ଏ ଭଗବତ ଗୀତାରେ କୃଷ୍ଣ ତ ନାଚ ଗୀତ କରିବାକୁ କହିନା, ସଂଘର୍ଷ କରିବା ପାଇଁ କହିଛନ୍ତି। ସଂଘର୍ଷ କିଏ ନ କରୁଛି? କୁକୁରଟା ବି ସକାଳୁ ଉଠି ସଂଘର୍ଷ କରୁଛି କି ନାହିଁ? ଖାଇବ ଗଣ୍ଡେ, ସଂଘର୍ଷ କରୁଛି କି ନାହିଁ? ଆଚ୍ଛା।
ତାର ସିନା ଫରେନ୍ ବ୍ରିଡ୍ କୁକୁର ଯିଏ ପାଳିଛି ଦଉଛି, ଯିଏ ବାହାରେ ବୁଲୁଛି ସେ ସଂଘର୍ଷ କରୁଛି। ଆଉ ଯାହାର ପାଳିଛି ତା ମାଲିକ ସଂଘର୍ଷ କରୁଛି ତା ଖାଇବାକୁ ଦେବା ପାଇଁ। ସଂଘର୍ଷ ଏନି ହାଉ କେହି ନା କେହି କରୁଛି। ଏବେ ଆମେ ଯେଉଁମାନେ ୟଙ୍ଗ ଅଛ, ତମକୁ କଷ୍ଟଟା ବେଶୀ ପଡ଼ୁନି, କାହିଁକିନା ତମେ ପୁଣି ଷ୍ଟ୍ରଗଲିଂ ଫେଜ୍କୁ ଯାଇନ, ବାପା ମା ପଇସା ଦେଇଦେଉଛନ୍ତି। କିନ୍ତୁ ଷ୍ଟ୍ରଗଲଟା କିଏ କରୁଛି? ସଂଘର୍ଷଟା ବାପା ମା କରୁଛନ୍ତି। ତେଣୁ ଲାଇଫରେ ଆମେ ଯେମିତି ସଂଘର୍ଷ କରୁଛେ, କୁକୁର ମାଙ୍କଡ଼ ବି ସେମିତି ସଂଘର୍ଷ କରୁଛି। ନହେଲେ ତ ମାଙ୍କଡ଼ ଯଦି ତାଙ୍କ ଲାଇଫରେ ସଂଘର୍ଷ ନଥାନ୍ତା, ମାଙ୍କଡ଼ ଗୋଟେ ଜାଗାରେ ଡାଁ କରି ବସନ୍ତା, ଫଳ ତା ପାଟିରେ ଗଳନ୍ତା। ସେ କାହିଁ ଦୁଇ ଚାରି ଜାଗା ଡେଉଁଛି ଖୁସିରେ ନା? ସେ ଫଳଟା କି କ'ଣଟା ଗୋଟେ ଖାଇବା ପାଇଁ ଡେଉଁଛି। ସେଇ ଚାରିଟା ଜିନିଷ: ଆହାର, ଭୟ, ନିଦ୍ରା, ମୈଥୁନ। ଏଇ ଚାରିଟା ଭିତରେ ସମସ୍ତେ ପାଇଁ। ଆଉ ଏକ୍ସଟ୍ରାଟା କ'ଣ ଅଛି ଆମ ଲାଇଫରେ ଆମେ ବୁଝିପାରୁଛେ ଯେ ଆମେ କଷ୍ଟରେ ଅଛୁ। ସେମାନେ ବୁଝୁଛନ୍ତି। ସମସାମୟିକ ଭାବେ ଆମେ ଆମ ପ୍ରୋବ୍ଲେମର ରୁଟ୍ ପର୍ଯ୍ୟନ୍ତ ପହଞ୍ଚି ପାରିବା। ଆମ ପ୍ରୋବ୍ଲେମର ରୁଟ୍ କଜଟା ଏଇଆ, ଏଇଥିପାଇଁ ଆମେ କଷ୍ଟଟା ପାଉଛେ, ସେମାନେ ସେଇଟା ବୁଝିପାରିବେ। ସେଥିପାଇଁ ମଣିଷ ଜନ୍ମଟା ହେଉଛି ଦୁର୍ଲଭ। ମଣିଷ ଜନ୍ମର ପ୍ରତ୍ୟେକ ସେକେଣ୍ଡ, ପ୍ରତ୍ୟେକ ମୁହୂର୍ତ୍ତଟା ବହୁତ ଇମ୍ପୋର୍ଟାଣ୍ଟ। ଜମା ବି ୱେଷ୍ଟ କରିବା କଥା ନୁହେଁ ଟାଇମ୍। ଟାଇମ୍ ଆଣ୍ଡ ଏନର୍ଜି କୋଉଠି ବି ଅନନେସେସରି ୱେଷ୍ଟ କରିବା କଥା। ଶରୀର ଧରିବା ପାଇଁ, ବଞ୍ଚିବା ପାଇଁ ଦିନକୁ ଏତିକି ଗଣ୍ଡେ ଅନ୍ନ, ଦୁଇଥର ରୁଟି ଦୁଇ ଚାରି ପଟ, ସବଜି ଟିକେ ଦରକାର, ଦୁଇ ଖଣ୍ଡ କପଡ଼ା ଦୁଇ ଚାରି ଖଣ୍ଡ ଦରକାର, ଏତିକି ତ ନା ଆଠୁ ଅଧିକ କିଛି ଦରକାର? ସେତିକି ଇନକମ୍ କର। ତାପର ରେଷ୍ଟ ଅଫ୍ the time ଭଗବାନ ପାଇଁ ଦେବା, ବିଭଜନ ଦେବା। ନହେଲେ ଟାଇମ୍ ଗୁଡ଼ା ୱେଷ୍ଟ ହେଇକି ପଳେଇବ, ପାଇବନି ଆଉ। ଏବେ ୟଙ୍ଗ ଅଛ, କରିପାରିବ। ଏବେ ଚାହିଁଲେ ତମେ ଭାଗବତ ପଢ଼ିକିନି, ଏବେ 20-25 ବର୍ଷର ପିଲା ନା, ଆଉ 10 ବର୍ଷ ଭିତରେ ତମେ ଭାଗବତ ତିନି ଥର ପଢ଼ିପାରିବ। ଯିଏ 40 ବର୍ଷର ହେଇଯାଇଛି, ତାର ଚାଳିଶିଆ ଲାଗିଗଲାଣି, ଆଉ ମନରେ ବି ସ୍ପୃହା ନାହିଁ, ହେଲା, ସିଏ ପଢ଼ି ପଢ଼ିକି ଦୁଇଥର ଭାଗବତ ପଢ଼ିବ। ଯିଏ 50 ବର୍ଷର ହେଇଯାଇଛି, ସେ କୁନ୍ଥେଇବ, ଭାଗବତ ପଢ଼ିପାରିବନି। ସେଥିପାଇଁ ପ୍ରହ୍ଲାଦ ମହାରାଜ କ'ଣ କରିବେ? କୌମାରେ ଆଚରେତ ପ୍ରାଜ୍ଞ। ପିଲା 5 ବର୍ଷ ବୟସରୁ ହିଁ ଭକ୍ତି କରିବା ଷ୍ଟାର୍ଟ କରେ। ଏସବୁ କହୁନାହାନ୍ତି ଗାଁ ଗହଳିରେ ସବୁ କ'ଣ ଏବେଠୁ ଗୋଟେ ଭକ୍ତି ଭକ୍ତି କରୁଛୁ, ମାଳା ଗଡ଼ଉଛୁ, ହରି ହରି ହଉଛୁ, ଆଉ ସେଟା ବୁଢ଼ା ବୟସରେ କରିବୁ ନା। ଏକାଦଶୀ ବ୍ରତ କରୁଛୁ, ବୁଢ଼ା ବୟସରେ କରିବୁ ନା। ବୁଢ଼ା ବୟସରେ ଏକାଦଶୀ ବ୍ରତ କରିପାରିବୁ? ଜିଭଟାକୁ ଅଭ୍ୟସ୍ତ କରିଦେଇଛ ଇଆଡ଼ୁ ସିଆଡ଼ୁ ଖାଇବା। ସେ ଏକାଦଶୀ ବ୍ରତ କରିଥିବୁ, ତୋ ମନଟା ସିଆଡ଼େ ଥିବ, ଆଏ ଚଳିତେ ପରଟା ଦି ଖଣ୍ଡ କରିଦିଅ, ଅନ୍ନ ଖାଇବାନି ନା, ଆଉ ପରଟା ଦି ଖଣ୍ଡ ଖାଇଦେବା। ଆରେ ଲୋକ ସବୁ କରୁନାହାନ୍ତି, ବଡ଼ ଏକାଦଶୀ ପରଟା କରିଦେବେ, ସୁଜି କରିଦେବେ, ଖାଇଦେବେ, କି ଲାଭ? ସେଇ ଶସ୍ୟ ଗୁଡ଼ା ଖାଇବେ, ସେଇ ପାପ ଗୁଡ଼ା କିଣିବେ। ୟଙ୍ଗ ଏଜ୍ରୁ ଯଦି ଜଣେ ପ୍ରାକ୍ଟିସ୍ କରିବ, ନିଜକୁ କଣ୍ଟ୍ରୋଲ କରିପାରିବ, ଜିଭାକୁ ସଂଯମ କରିଦେଇପାରିବ, ସବୁ ସଂଯମ କରିପାରିବ। ତ ମଣିଷ ଜନ୍ମଟା ହେଉଛି ବହୁତ ଦୁର୍ଲଭ ଜନ୍ମ। ଆଉ ଯେଉଁ ଏନ୍ଜୟମେଣ୍ଟ କଥା କହୁଛ ନା, ଗୋଟେ ଯେଉଁ ମାନେ ମଳ ବିଷ୍ଟାରେ ଯେଉଁ କୃମି ଅଛି ନା, କୃମି, ସିଏ ବି ଏନ୍ଜୟ କରୁଛି ତା ଲାଇଫ୍ କରୁନି? ମାନେ ସେ ଜୀବନଟା କାହିଁ କରୁଛି? ମଶାଟା ଉଡୁଛି, ଘୁଙ୍ଗା ଘୁଙ୍ଗା ହେଇକି ଉଡୁଛି, ରକ୍ତ ପିଉଛି, ଇଏ କରୁଛି, ତା କାମ କରୁଛି। ଯେ ତା ଲାଇଫରେ ଏନ୍ଜୟମେଣ୍ଟ କିଛି ବି ସୁଖ ନଥାନ୍ତା, ସେ କାହିଁ ଉଡୁଥାନ୍ତା? ସେ ଡିପ୍ରେସନକୁ ପଳାନ୍ତା? ଆଉ ସେ ପଶୁ ପକ୍ଷୀ ମାନେ ଡିପ୍ରେସନ ପଳାନ୍ତି, ଇତର ଜନି ଡିପ୍ରେସନ କେହି ଯାଇନାହାନ୍ତି, ଜାଣିଛନ୍ତି? ମଣିଷ କ'ଣ ଡିପ୍ରେସନକୁ ଯାଉଛି ହେଲା? କୋଉଠି କୋଉ ବାଘକୁ ଦେଖିଛ ଡିପ୍ରେସନରେ ମୁହଁଟା ଗଳେଇକି ଏମିତି ବସିଥିବ? ହଁ, ଦେଖିଛ? ଗାଈମାନଙ୍କୁ ଦେଖିଛ? ହଁ, ଗାଈମାନେ ସବୁବେଳେ ଖୁସିରେ ଥାନ୍ତି। ସତ ଗୋଟେ ନା, ଦିବ୍ୟ ସତ୍ୟ। ଗୋମାତା ଭଗବାନଙ୍କର ତଦୀୟ ବସ୍ତୁ ସେ। ଗୋବଂଶ, ତୁଳସୀ, ଗଙ୍ଗାଜଳ, ଭାଗବତ ତଦୀୟ ବସ୍ତୁ, ଭଗବାନଙ୍କ ଭଳିଆ। ଗାଈକି ଦେଖିବ, ସେ ତାର ଦିନରେ ଚରିବ, ପେଟରେ ରଖିଥିବ, ପୁଣି ରାତିରେ ତାକୁ ବାହାର କରି ଚାପୁଡ଼ଉଥିବ, ତାର ଖୁସି, ଟେନସନ୍ ନାହିଁ, ତାକୁ ଡିପ୍ରେସନ୍ କରିବନି। ଆଜି ଗାଈ ଘରେ ରଖିବ, ତାକୁ ବି ଡିପ୍ରେସନ୍ ହବନି, ମାନେ ଟେଷ୍ଟେଡ୍ ଜିନିଷ। ଆଗରୁ ସେଥିପାଇଁ ମୁନି ଋଷିମାନେ, ଯିଏ ସବୁ ଗୁରୁମାନେ ଯେଉଁମାନେ ଥିଲେ, ଶିଷ୍ୟ ଦୀକ୍ଷା ନେବା ପାଇଁ ଗଲେ ତାଙ୍କୁ ଦୁଇଟା ଗାଈ ଦେଇଦେବେ। ଗାଈ ପାଳିକି 2 ବର୍ଷ ଦେଖା, ତାପରେ ତତେ ଦୀକ୍ଷା ଦେବେ। ନା ଗାଈ ପାଳିବା ଭାରି କଷ୍ଟ, ତାଙ୍କ ପଛରେ ଗୋଡ଼େଇବୁ, ଖାଇବାକୁ ଦେବୁ, ଇଏ କରିବୁ, ଦୁନିଆ ଧନ୍ଦା ହେଲା।
ଆଗରୁ ସବୁ ଗାଁରେ ପ୍ରତ୍ୟେକ ଘରେ ଗାଈ ରହୁଥିଲେ। ଏବେ ସବୁ କହୁଛନ୍ତି ଆମେ କ୍ଷୀର ଖାଇବୁ, ଗାଈ କୋଉଠି ଅଛି? ଭଲ ଭଲ ଜିନିଷ ଖାଇବୁ। ଚାଷ, ଟମାଟୋ 200 ଟଙ୍କା କେଜି ହେଲା, କ'ଣ ଅସୁବିଧା ହେଲା? କ'ଣ ଅସୁବିଧା? ଚାଷ କରୁନ, ପ୍ରଡକ୍ସନ୍ କଲନି, ସ୍କାରସିଟି ରହିବ, ରେଟ୍ ବଢ଼ିବ, ଆଉ କ'ଣ? ଆଉ ଗୋଟେ ଦିନ ଆସିବ, ଖାଲି ଫଟୋ ଦେଖିକିନି ମନ ସନ୍ତୁଷ୍ଟ, ଏଇଟା ଥିଲା ରେ। ଆସିବ। ଚାଷୀ ଗୁରୁକୁ ପଚାରିବ ନା। ତ ମଣିଷ ଜନ୍ମଟା ଦୁର୍ଲଭ ଜନ୍ମ, ସେଥିରେ ବିଲକୁଲ ଟାଇମ୍ ଆଉ ଏନର୍ଜି ୱେଷ୍ଟ କରିବା କଥା। ଯାହା କରିବ ସବୁବେଳେ ଭାବି ଚିନ୍ତି କରିବା କଥା, ହେଲା। ଆମେ ଯେମିତି କହୁଥିଲେ, ଗୋଟେ ମଳରେ ବା ବିଷ୍ଟାରେ ଥିବା କୃମି ବି ଏନ୍ଜୟମେଣ୍ଟ କରୁଛି। କ'ଣ ଏନ୍ଜୟମେଣ୍ଟ କରୁଛି? ଭୌତିକ ସୁଖ ନେଉଛି। ସେ ବି ଚାରିଟା ଜିନିଷ କରୁଛି, ଖାଉଛି, ଆହାର, ଭୟ, ନିଦ୍ରା, ମୈଥୁନ। ଖାଉଛି, ନିଜକୁ ସୁରକ୍ଷା ଦେବା ପାଇଁ ଚେଷ୍ଟା କରୁଛି, ଆଉ ଶୋଉଛି, ସେକ୍ସ ବି କରୁଛି, ନହେଲେ ତାର ପୁଣି ନେକ୍ସଟ ଜେନେରେସନ୍ ଆସୁଛି କି? ଆଉ ଯଦି ଆମେ ମଣିଷ ହେଇକି ବି ସେୟା କଲେ, ଆମର ଆଉ କୃମି ଭିତରେ ଡିଫରେନ୍ସ କ'ଣ ରହିଲା? ଲୋକ କହିବେ ତାର ଇଣ୍ଟେଲିଜେନ୍ସ କମ୍, ଆମର ବେଶୀ। ହେଲେ ବି ତମେ ସେଇ ଚାରିଟା ଜିନିଷ କଲେ ନା। ସିଏ କୁକୁରଟା ବାହାରେ ରାସ୍ତା ଉପରେ ସେକ୍ସ କରୁଛି, ହେଲା। ତାକୁ ଲାଜ ଫାଜ ନାହିଁ। ସେ ତାଙ୍କର ସେଠି ତାଙ୍କ ଟାଇମ୍ ହେଇଗଲେ, ତାଙ୍କ ସିଜିନ୍। ପୁଣି ମଣିଷର ସିଜିନ୍ ନାହିଁ, ଏନି ଟାଇମ୍ ହେଲା। ସେ ରାସ୍ତା ଉପରେ କରୁଛନ୍ତି, ତମେ ରୁମ୍ ଭିତରେ ବଢ଼ିଆ ବେଡ୍ ଫେଡ୍ ପକେଇ ଗୋଲାପ ଫୁଲ ପକେଇ କରୁଛ। ଏକା ଜିନିଷ, ଆକ୍ଟ is same, difference ଅଛି କିଛି ନାହିଁ। ମଣିଷ ଜନ୍ମ ଏଇ ଚାରିଟା ଜିନିଷ ଉପରେ ରହିବା ଦରକାର: ଆହାର, ଭୟ, ନିଦ୍ରା। ମୁଁ ମନା କରୁନି ଏଇଟା ନିହାତି, ଏଇଟା ଦରକାର ନାହିଁ ବୋଲି କହୁନି, କିନ୍ତୁ ଆମର ଅବଜେକ୍ଟିଭଟା ଆ ଉପରେ ରହିବା ଦରକାର, ନହେଲେ ହବନି। ସେ ପୁଣି ସେଇ ଏଇଠି ମଣିଷ ଜନ୍ମ ପାଇଲୁ, ବହେ ଏନ୍ଜୟ କଲୁ, ହେଲା। ଯେମିତି ସ୍ୱର୍ଗ ବର୍ଣ୍ଣନା କଲେ ଲାଳେଇ ଯିବ, ନର୍କ ବର୍ଣ୍ଣନା କଲେ ବାବା ଉଠି ପାରିବନି, ଆଣ୍ଠିବ ନା କେତେ। ତମେ କାଲକୁଲେସନ ଲିଷ୍ଟ ଲେଖିବ, ତାପରେ ଆଉ ଡିପ୍ରେସନକୁ ଯିବା ତମକୁ ଦରକାର ନାହିଁ। ପୁରା ମାନେ ପରମାନେଣ୍ଟ ଡିପ୍ରେସନକୁ ପଳେଇବ। ମୁଁ ଯଦି ନର୍କ ବର୍ଣ୍ଣନା କରିବି, ଯେତିକି ଯେତିକି ସବୁ ପାପ କରିଛ ତାର ଲିଷ୍ଟ ବନେଇଦେବ, ତାପରେ ତମେ ସବୁ ପରମାନେଣ୍ଟ ଡିପ୍ରେସନକୁ ପଳେଇବ। ଏଇଆ ଏଇଆ କରିଛି, ତା ଫଳ ହଉଛି ଏଇଆ, ଯଦି କହିବି ଶୁଣି ତାହେଲେ ତ ଗଲା ଆଉ।
ସେଇଟା
କରିବା। ସେ ବହୁତ କାମୁକ ବ୍ୟକ୍ତି, ସବୁବେଳେ ସେକ୍ସ କରିବା ପାଇଁ ବହୁତ ଇଏ। ଯମ କଣ କରେ ଜାଣିଛ? ଗୋଟେ ଲୁହାର, ପୁରୁଷ ହେଇଥିବ ସେ, ଗୋଟେ ଲୁହାର ସ୍ତ୍ରୀ ଗୋଟେ କରିଦେବ, ତାକୁ ତତେଇବ, ପୁରା ତାତିକି ଲାଲ ହେଇଥିବ, ତାରି ସାଙ୍ଗରେ ଜବରଦସ୍ତି ତାକୁ କରି କହିବ ଯା ସେକ୍ସ କର। ଜବରଦସ୍ତି ନ କଲେ ତାକୁ ଯମଦୂତ ମାନେ ଖେଞ୍ଚିକି ତାକୁ ଜବରଦସ୍ତି କରେଇବେ। କେଣ୍ଡା ଜିନିଷ ମଜା ଆସିବ, ହେଲା। ମଦ ପିଇକି ଖୁସି ହଉଛ, ହେଲା, ତା ଦେହରେ ଗୋଟେ ନର୍କ ଅଛି। ମଦୁଆଙ୍କ ପାଇଁ ଗୋଟେ ସ୍ପେସିଫିକ ନର୍କ ଅଛି, ହେଲା। ମଦ ପିଇକି ଖୁସି ହଉଛ, ତାଙ୍କ ପାଇଁ ଗୋଟେ ସ୍ପେସିଫିକ ନର୍କ। ସେଥିରେ କ'ଣ ହବ? ତମ ପାଟିଟାକୁ ଜବରଦସ୍ତି ଆଁ କରିଦେବେ, ପୁରା ତରଳା ଲୁହା ଢାଳିଦେବେ ପାଟିରେ, ପି। ଆଁ? ତ ସେ ଦିଟା କାମ ଏକା ସାଙ୍ଗରେ ହବ, ଏପଟୁ ବି ତାତିଥିବ, ଉପରୁ ବି ତତଲା ହଉଥିବ। ଛାଡ଼ିବେନି ବାବା, ତମ କର୍ମର ଫଳଟା ତମେ ଖସି ପାରିବନି।
ନିର୍ଦ୍ଦୟ।
ଆଁ?
ନିର୍ଦ୍ଦୟ।
ଯମଦୂତ ମାନେ ନାଇଁ, ସେମାନେ ସଦୟ, ନିର୍ଦ୍ଦୟ ନୁହନ୍ତି। ତମ କର୍ମକୁ କନସେସନ ଦେଇ କାଟି ଦଉଛନ୍ତି, ନହେଲେ ସେ କର୍ମ ଫଳ ଗୁଡ଼ା ଯଦି ଏଠି ଆସି ଭୋଗିବ, କେତେ ଜନ୍ମ କୃମି ହବ ତା ଠିକ ଠିକଣା ନାହିଁ, ହେଲା। ନର୍କ ଗୋଟେ କନସେସନ, ଆକ୍ଚୁଆଲି ସେଟା ନର୍କ ଗୋଟେ କନସେସନ। ସେଠି ଭୋଗି ଦଉଛ ବୋଲି ଏଠି ଟିକେ କମି ଯାଉଛି।
ସେଟା ଭୋଗ କରିସାରିଲା ପରେ ପୁଣି ଆଉ ଥରେ।
ହଁ, ଯେଉଁମାନେ କାମୁକ ପୁରୁଷ, ସେ ବହୁତ ମାନେ ଲମ୍ପଟ ଯୋଉଗୁଡ଼ାକ ନାରୀଙ୍କ ପଛରେ ଦୌଡ଼ୁଥିବେ, ସେ ତାପରେ ଜନ୍ମ ଗୋଟେ ନାରୀ ସ୍ତର ପାଇବେ। ଫିଲ୍ କର, ସେଠି ବି କଷ୍ଟ ଅଛି, ହେଲା। ଆଁ? ଲାଭ ହଉଛି, ତମେ ଜାଣିବ ଏଥିରେ ବି କଷ୍ଟ ଅଛି, ସେଠି କାନ୍ଦିବୁ, ଏ କାହିଁ ପୁଅଟେ ହେଇଥିଲେ ଭଲ ହେଇଥାନ୍ତା। ଏକ୍ଜାମ୍ପଲ୍ ଅଛି, ଆମର ଜଣେ ଭକ୍ତ, ଗୋଟେ ଶୁଣିଛି, ମୁଁ ପଢ଼ିନି, ଜଣେ ଭକ୍ତ କହୁଥିଲେ, କାଟିଦିଅ, ଦେଖ ନାଁ ଦେଖ, କାଟିଦିଅ।
ସଚି
ହେଲା, କାଟିଦିଅ।
ସମ୍ପ୍ରଦାୟ।
ସେ ଯୋଉ କହିଲି, ଯୋଉ ଯେମିତି ହଁ, ଭକ୍ତ ଜଣେ ଗୋଟେ ଶୁଣିଛି, ମୁଁ ଏତେ କନଫର୍ମ, ବଟ୍ ଭକ୍ତମାନଙ୍କର ଶୁଣିଛି, ସେ ଟିକେ ବ୍ରହ୍ମଚାରୀ ଥିଲା, ତାର ଟିକେ ଆସକ୍ତି ଥିଲା, ନାରୀ ପ୍ରତି ଆସକ୍ତି ଥିଲା, ହେଲା, ନାରୀ ପ୍ରତି ଆସକ୍ତି ଥିଲା। ତ ସେ କ'ଣ ହେଲା ନା, ନେକ୍ସଟ ଜନ୍ମରେ, ପୁଣି ନେକ୍ସଟ ଜନ୍ମରେ ଗୋଟେ ନାରୀ ହେଇକି ଜନ୍ମ ହେଲା। ତାକୁ ଆମର ଜଣେ ମହାରାଜ କହିଥିଲେ, ଆଉ ଭୁଲ କରିବୁନି, ଆସକ୍ତି ରଖିବୁନି, ଆସକ୍ତ ଅଛ ମାନେ ତମେ ଫସିଲ। ଆଉ ବ୍ରହ୍ମା ଯେତେବେଳେ ପ୍ରଥମେ ସୃଷ୍ଟି କରିଥିଲେ, ସୃଷ୍ଟି ଯେତେବେଳେ ଆରମ୍ଭ କଲେ, ବ୍ରହ୍ମା ମାନସ ପୁତ୍ରମାନଙ୍କୁ ଜନ୍ମ କଲେ ନା, ଏଇ ଋଷିମୁନିମାନଙ୍କୁ, ଚତୁର୍ସନକ, ନାରଦ, ଭୃଗୁ ଇତ୍ୟାଦି ମାନସ ସନ୍ତାନ ସୃଷ୍ଟି କଲେ। କିଏ ବିବାହ କଲେ? କହିଲେ ଆମେ ସମସ୍ତେ ଭଗବାନଙ୍କୁ ଭକ୍ତି କହି ପଳେଇଲେ। ବ୍ରହ୍ମା ଟେନସନ୍ ହେଇଗଲେ, କହିଲେ ଆଙ୍କୁ ନ ବାନ୍ଧିଲେ ହବନି, ତେଣୁ ନାରୀ ସୃଷ୍ଟି କଲେ। ପୁରୁଷଟାକୁ ବାନ୍ଧି ନଦେଲେ ସିଏ ଇଆଡ଼େ ସିଆଡ଼େ ବୁଲିବ, ନାରୀ ସୃଷ୍ଟି କରିଦେଲେ। ତା ନିୟମ ବି ବନେଇଦେଲେ, ନାଇଁ ତମେ ଚାରିଆଡ଼େ ଘୁମିପାରିବ। ସେଥିପାଇଁ ବେଶୀ କହୁଛି ଯେ ତମର ଡିଷ୍ଟର୍ବ କଲେ ଏଇଭଳିଆ ଭାରି ବିପଦ, ମାଇଣ୍ଡଟା ଏପଟ ସେପଟ ହେଇଯିବ। ମଣିଷ ଜନ୍ମଟା ବହୁତ ଦୁର୍ଲଭ। ମଣିଷ ଜନ୍ମରେ କ'ଣ କରିବାକୁ ପଡ଼ିବ? ହରିଭଜନ କରିବାକୁ ପଡ଼ିବ, ଭଗବାନଙ୍କୁ ପାଇବାକୁ ହବ। ଆଗରୁ କହିଛି, ଧର୍ମ ହି ତେଷାମ ଅଧିକ ବିଶେଷ, ଧର୍ମେଣ ହୀନା ପଶୁ ବି ସମାନ। ଧର୍ମଟା ଗୋଟେ ଏକ୍ସଟ୍ରା ଜିନିଷ ଆମମାନଙ୍କ ପାଖରେ। ଧର୍ମ ନାହିଁ ମାନେ ପଶୁ ସାଙ୍ଗରେ ଆମେ ସମାନ ହେଲା। ଧର୍ମଟା କ'ଣ? ଧର୍ମଟା ହେଉଛି ଭଗବାନଙ୍କୁ ଭଜନ କରିବା। ଭଗବାନ ଭଗବତ ଗୀତାରେ କହିଲେ 18 ନମ୍ବର ଅଧ୍ୟାୟର 66 ନମ୍ବର ଶ୍ଲୋକରେ, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣଂ ବ୍ରଜ। ସବୁ ଛାଡ଼, କେବଳ ମୋର, କେବଳ କେବଳ ଭଗବାନ ପରମ ପୁରୁଷ ଶ୍ରୀକୃଷ୍ଣଙ୍କର ଶରଣାପନ୍ନ ହୁଅ। ସେକେଣ୍ଡ ଚାନ୍ସ ଆଉ ସେକେଣ୍ଡ ଆଉ କାହାକୁ କହିନାହାନ୍ତି, ତା ଶରଣକୁ ଯା ବୋଲି ଭଗବାନ କହିନାହାନ୍ତି। ମାନେ ମାମ ଏକମ, ମାମ ଏକମ, କେବଳ ମୋର ଶରଣ ହେଲା। କିନ୍ତୁ ଏଇଟାକୁ ଆମେମାନେ ବୁଝିପାରିଲେ ହେଲା। ତେଣୁ ଏଇଟାକୁ ବୁଝିବା ପାଇଁ ସେଇ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ଚୈତନ୍ୟ ମହାପ୍ରଭୁ ରୂପରେ ହେଲା। ତ କେମିତି ଆସିଲେ? ନର୍ମାଲି ଯେତେବେଳେ ଆମ ଦେହ ଖରାପ ହେଉଛି, ଆମେ କ'ଣ କରୁଛୁ? ଡକ୍ଟର ପାଖକୁ ଯାଉଛୁ, ବା ଡକ୍ଟରକୁ ଘରକୁ ଡାକିଲେ ଏକ୍ସଟ୍ରା ଫିସ୍ ଦେବା ପାଇଁ ପଡ଼େ, ହେଲା। କିନ୍ତୁ ଏମିତି ଡକ୍ଟର ଦେଖିଛ ଯିଏ ଘର ଘର ବୁଲିକି ଯାଇକି ତମ ରୋଗ ପଚାରୁଛି ଆଉ ତାର ଟ୍ରିଟମେଣ୍ଟ କରିକି ଆସୁଛି? ଚୈତନ୍ୟ ମହାପ୍ରଭୁ ହେଉଛନ୍ତି ସେମିତି ଡକ୍ଟର ଯେ ଘର ଘର ବୁଲିକି ପଚାରୁଛନ୍ତି କ'ଣ ରୋଗ ଅଛି, ଏ ମେଡ଼ିସିନ ହେଲା। ତେଣୁ ବେସିକ୍ ଜିନିଷ ହେଉଛି କ'ଣ, ଆମେ ଏତେ ବଦ୍ଧ ଜୀବ, ଆମର ଏତେ ଖରାପ ଗୁଣ ସବୁ ଅଛି, ଆମେ ସବୁ ଗୋଟେ ବିଲେଇ ସାଙ୍ଗରେ ସମାନ। ଆମେ ଭାବୁଛେ ଆମେ ଯାହା କର୍ମ କରୁଛୁ କେହି ଦେଖୁନି, ଲୁଚେଇ କରିଦେଲେ ବାଥରୁମ୍ ଭିତରେ ଇଆଡ଼େ ସିଆଡ଼େ କାମ କରିବି କେହି ଦେଖିବନି। ବିଲେଇ କ'ଣ କରିବ? ବିଲେଇ ଯେତେବେଳେ କ୍ଷୀର ପିଉଥିବ ଆଖି ବନ୍ଦ କରିଦେଇଥିବ। କ'ଣ ପାଇଁ? ସେ ଭାବୁଛି ମୁଁ ଆଖି ବନ୍ଦ କରିଦେଇଛି, କାହାକୁ ଦେଖିପାରୁନି, ମାନେ ମତେ କେହି ଦେଖିପାରୁନାହାନ୍ତି। ଆମମାନଙ୍କ ପରିସ୍ଥିତି ସେୟା, ଆମେ ସବୁ ଇଆଡ଼େ ସିଆଡ଼ୁ କାମ କରୁଛେ, ଆମେ କ'ଣ ଭାବୁଛେ ଆମକୁ କିଏ ଦେଖୁନି। ଶାସ୍ତ୍ର କହନ୍ତି କର୍ମଣା ଦୈବ ନେତ୍ରେଣ, ତମ କର୍ମକୁ ଦୈବ ଦେଖୁଛି ବାବା, ସେ ସାକ୍ଷୀ ରହିବେ। ଯମ ପାଖେ ଚିତ୍ରଗୁପ୍ତ ଅଛି, ଲେଖୁଛି ପାଞ୍ଜିରେ ସବୁ ଜିନିଷ, ଟିକ୍ ଟିକ୍ ଟିକ୍, ମାନେ ବିଟ୍ ବାଇ ବିଟ୍ ତମର ସବୁ ରେକର୍ଡ ମେନସନ୍ ଅଛି ହେଲା। ତ ସେଥିପାଇଁ ଆମକୁ ସବୁ ଜିନିଷରେ ସତର୍କ ହେବା ପାଇଁ କ'ଣ ଯେ ମନୁଷ୍ୟ ଜନ୍ମଟା ବହୁତ ଦୁର୍ଲଭ ଜନ୍ମ। ମନୁଷ୍ୟ ଜନ୍ମରେ ଆମକୁ ଗୋଟେ ଜନ୍ମ ସେଥିରେ ଆମେ ଭଗବାନଙ୍କୁ ପାଇପାରିବା, ଅନ୍ୟ କୌଣସି ଜନ୍ମରେ ଭଗବାନଙ୍କୁ ଆମେ ପାଇପାରିବା ନାହିଁ ହେଲା। ତ ଗୋଟେ ଶ୍ଲୋକ ଅଛି ଯେଉଁଥିରେ କୁହାଯାଉଛି ଚୈତନ୍ୟ ଚରିତାମୃତରେ, ଭଜିବ ବୋଲିଆ ଆସି ସଂସାର ଭିତରେ ଭୁଲିଆ ରହିଲା ତୁମି ଅବିଦ୍ୟାର ଘରେ। ହେଲା, ଯେତେବେଳେ ଆମେ ଆସିଥିଲେ ମାତୃଗର୍ଭରେ ଥିଲେ, ହେଲା, ସେ ଗର୍ଭସ୍ଥିତିରେ ଅଛି, ତାର ସବୁ ଜିନିଷ ମନେ ପଡ଼ିବ, କେତେ କେତେ ଖରାପ କାମ ସବୁ ଡିଫରେଣ୍ଟ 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 ଜନ୍ମରେ କରିଛି।
ଏଇଥର ଭଗବାନ ଜନ୍ମ ଦେଇଦିଅ, ବାହାରକୁ ଯିବି ମାନେ କେବଳ ଆଉ କେବଳ କୀର୍ତ୍ତନ କରିବି, ତା ଛାଡ଼ିବି, ହରିନାମ କରିବି, ଆଉ କିଛି କରିବି ନାହିଁ। କିନ୍ତୁ ବାହାରି ସାରିଲା ପରେ ମାୟା ମାଡ଼ି ବସିଲା, ମାୟାର ଭରରେ ପଡ଼ିଗଲା, ଅବିଦ୍ୟା ଜାତ, ତେଣୁ ଭଗବାନଙ୍କୁ ଭୁଲିଗଲା। ହେଲା ତ ସେଇଭଳିଆ ଜାଗାରେ ଭଗବାନ ଚୈତନ୍ୟ ମହାପ୍ରଭୁଙ୍କ ରୂପରେ ଆସିକି ଆମମାନଙ୍କୁ ପ୍ରୋସେସ୍ ବତେଇଲେ, ଯାହାଦ୍ୱାରା ଆମମାନଙ୍କର ଆମେ ଭକ୍ତି ଯାଜନଟା କରିପାରିବା, ଇଜି କରିବ। ହେଲା ତ ମହାପ୍ରଭୁ କହୁଛନ୍ତି, তোমার লইতে আমি হইনু অবতার, আমা ବିନା ବନ୍ଧୁ ଆର କେ ଅଛି তোমার। ଭଗବାନ କହୁଛନ୍ତି, ତମମାନଙ୍କୁ ଉଦ୍ଧାର କରିବା ପାଇଁ ମୁଁ ଅବତାର, ମୁଁ ଆସିଛି। ହେଲା, ମୋ ଭଳିଆ ବନ୍ଧୁ ଆଉ ତମମାନଙ୍କର କେହି ନାହିଁ। ହେଲା, କୃଷ୍ଣ କୋଟି ଗୁଣରେ କରୁଣାମୟ ହେଲେ ଗୌରାଙ୍ଗ ମହାପ୍ରଭୁ। କୃଷ୍ଣ ଲୀଳା ପୁରୁଷ, ମହାପ୍ରଭୁ ପ୍ରେମ ପୁରୁଷ। କୃଷ୍ଣଙ୍କ ପାଖରେ ଇଚ୍ଛା ଶକ୍ତି ପ୍ରବଳ, ଯାହାକୁ ଇଚ୍ଛା କରିବେ ତାକୁ ଉଦ୍ଧାରିବେ, ଯାହାକୁ କରିବେନି ତମେ ଯେତେ ଆଣ୍ଠେଇ ପେଟେଇକିନି ଯେତେ ଗଡ଼ ଶୁଣିବେ। ମହାପ୍ରଭୁ ଔଦାର୍ଯ୍ୟ, ନମୋ ମହାବଦାନ୍ୟ, ମହାବଦାନ୍ୟ। ସେ କାହାରି ଭୁଲ କେବେ ଦେଖିନାହାନ୍ତି। କୃଷ୍ଣ ଭୁଲ ଦେଖିଲେ? ମହାପ୍ରଭୁ ଜଗାଇ ମାଧାଇ ଭୁଲ କଲେ, ମହାପ୍ରଭୁ ଅସ୍ତ୍ର ଧରିଥିଲେ, ନିତ୍ୟାନନ୍ଦ ପ୍ରଭୁ ପ୍ରାର୍ଥନା କରିଦେଲେ, ପ୍ରେମ ପ୍ରତିଜ୍ଞା। ମହାପ୍ରଭୁଙ୍କର ସେ ସ୍ୱରୂପ ଅଛି, ସମସ୍ତଙ୍କୁ ଉଦ୍ଧାର କରିଦେଇପାରିବେ, ସମସ୍ତଙ୍କୁ ପ୍ରେମ ଦେଇପାରିବେ, ସମସ୍ତଙ୍କୁ ଭକ୍ତି ଦେଇପାରିବେ। ସେ ସେଥିପାଇଁ ଆସିଛନ୍ତି। ଆଉ ତାଙ୍କ ପାଖରେ କରୁଣାର ଅଭାବ ନାହିଁ। ଆମମାନେ କ'ଣ, ଆମେ ବହୁତ ଭାଗ୍ୟବାନ, ଆମେ ଏମିତି ଗୋଟେ ପରମ୍ପରା ସାଙ୍ଗରେ ଜଡ଼ିତ ଅଛନ୍ତି ଯେଉଁଥିରେ ମହାପ୍ରଭୁ ନିଜେ ଅଛନ୍ତି। ସେ କାହାର ଭୁଲ ଦେଖିବେନି, ଅପରାଧ ଦେଖିବେନି, ସବୁବେଳେ ଅପରାଧ ଦେଖିବେନି ମାନେ ବୈଷ୍ଣବ ଅପରାଧ କଲେ ବାଡ଼େଇବେ, କିନ୍ତୁ ଅନ୍ୟ ଅପରାଧକୁ କ୍ଷାଳନ କରିବାର ପ୍ରୋସେସ୍ ସେ ଦେଇଛନ୍ତି। ଧୀରେ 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 ତମକୁ ଆଗେଇ ନେବେ, ହାତ ଧରିକି ଟାଣି ନେଇଯିବେ। କାହିଁ ନା ସିଏ ତମର ଭୁଲ ଦେଖିବେ, କୃଷ୍ଣ ଭୁଲ ଦେଖିବେ। ଭୁଲ କଲେ କୃଷ୍ଣ ସହିବେନି, ମହାପ୍ରଭୁ ଭୁଲ ଦେଖିବେ। ସେଥିପାଇଁ ସେ ନିଜେ କହୁଛନ୍ତି, তোমার ଲଇତୁ ଆମେ ହଇନୁ ଅବତାର, ତମକୁ ଉଦ୍ଧାର କରିବା ପାଇଁ ମୁଁ ଆସିଛି, ମୋଠୁ ବଡ଼ ବନ୍ଧୁ ତମର ଆଉ କିଏ ଅଛି? ହେଲା, ଆଉ କ'ଣ କରୁଛି? ଆମିଚି ଔଷଧ ମାୟା ନାଶିବାର ଲାଗି। ଆମେ ସବୁ ଭବ ରୋଗରେ ପଡ଼ିଛେ, ମାୟାରେ ଘାଣ୍ଟି ହଉଛେ, ବାପା ମା ପରିବାର ଘର, ଚାକିରି କରିମି, ପଇସା ଇନକମ୍ କରିମି, ୱାର୍ଲଡ ଟୁର୍ ଯିମି, ଭଲ ସ୍ତ୍ରୀକୁ ବାହା ହେବି, ଆଉ ମରିସିୟସ୍ ଯିମି ହନିମୁନ୍ ପାଇଁ, ସବୁ ମାୟା ଘାଣ୍ଟି ହଉଥିଲା। ହେଲା, ସବୁଆଡ଼େ ବାନ୍ଧି ହେଇଛି, ଗୋଟେ ପରେ ଗୋଟେ ବନ୍ଧନ, କୋଉଠି ମୁକ୍ତ ନୁହେଁ। ହେଲା, ଆଜି କାହା ସାଙ୍ଗରେ ଟିକେ 2 ମିନିଟ୍ କଥା ହେଇଗଲେ, ସେ କାଲି ହ୍ୱାଟ୍ସଆପ୍ରେ ମେସେଜ ରିପ୍ଲାଏ କଲାନି, ଆମ ମନ ଦୁଃଖ ହେଇଯାଉଛି। କାହିଁ ଦୁଃଖ କଲାନି କଲାନି, କ'ଣ ହେଇଗଲା ସବୁ? ଏସବୁ ମାୟା, ମାୟାର ବନ୍ଧନ, ମାୟା ବାନ୍ଧିକି ରଖିଛି। ହେଲା, ତମେ ଖାଲି ବେକାରଟାରେ କାନ୍ଦୁଛ, କେହି କାହାରି ନୁହେଁ ବାବା, ସବୁ ଗୋଟେ କୁମ୍ଭୀର କାନ୍ଦଣା। ପରେ ବୁଝିବ, ସମୟ ଗୋଟେ ଆସିବ ଯେତେବେଳେ ଯଦି ଭଗବାନ କୃପା କରିବେ, ସାଧୁର ସଙ୍ଗ ପାଇଯିବ, ଜାଣିଯିବ ସବୁ କୁମ୍ଭୀର କାନ୍ଦଣା, ସବୁ ନିଜ ମତଲବରେ ମତଲବ। ତମେ ଖୋଲିକି ଏଇଥିପାଇଁ କହିହେବନି, କାରଣ ତମେ ଅବିଶ୍ୱାସ କରିବ, ତମେ ସେ ସ୍ଥିତିକି ସବୁ ଯାଇନ। ଗୋଟେ ସମୟ ଆସିବ ଯେତେବେଳେ ଜାଣିବ ସମସ୍ତେ ମତଲବୀ ସଂସାର। କେବଳ ଦୁଇଟା ଲୋକ ମତଲବୀ ନୁହଁ, ଗୁରୁ ଆଉ କୃଷ୍ଣ। ସେ କେବେ ତମକୁ କୌଣସି ଜିନିଷ ଚାହିଁବେ, ସେ ଯାହା ବି କହିବ ତମ ମଙ୍ଗଳ ପାଇଁ କହିବ। ସାଧୁ ଯାହା କହିବ ତମ ମଙ୍ଗଳ ପାଇଁ କହିବ। ସାଧୁ କେବେ ତମକୁ କହିବ ଏ ପଇସା ଦେ, ଏଟା ଦେ, ସେଟା ଦେ କହିବ। ଯଦି ବି ମାଗିବ ତମ ମଙ୍ଗଳ ପାଇଁ ମାଗିବ। ତମକୁ ସେ ଜିନିଷଟା ନେଇଯିବ ଯାହାଦ୍ୱାରା ତୁମେ ଆସକ୍ତ, ଆଉ ନହେଲେ ତୁମେ ନରକରେ ପଡ଼ିବ ଆଉ ଘାଣ୍ଟି ହେଉଥିବ, ମାୟା ଚାରିଆଡ଼ୁ ବାନ୍ଧିଛ, ଆଉ ଚାରିଆଡ଼ୁ ଏମିତି ମଝିରେ ଗୋଟେ ରସି ଲଗେଇ ଦେଇଛ, ଚାରିଆଡ଼ୁ ଦେଇ ଦେଇଛ, ସମସ୍ତେ ଧରିଛନ୍ତି। ହେଲା, ସମସ୍ତେ ନିଜ ନିଜ ଆଡ଼ୁ ଟାଣୁଛନ୍ତି, ତମେ ଖାଲି ମଝିରେ ଖାଲି ଘୁରୁଛ ତା ଭିତରେ।
ସମସ୍ତେ ଗୋଟେ ଆଡ଼ୁ ଟାଣୁ, ମଝିରେ ରହିବ।
ହଁ।
ସମସ୍ତେ ଟାଣୁଛନ୍ତି, ଆମେ ସେଣ୍ଟର ରହିବୁ।
ସେଣ୍ଟରରେ କେମିତି ରହିବୁ? ଏପଟରେ ମୋଟା ଲୋକଟା ଅଛି, ଏପଟେ ପତଳା ଲୋକଟା ଅଛି ଯଦି।
ଆମେ ସେଇଟା କରୁଛୁ।
ଆଁ?
ସେମ୍ ଷ୍ଟେଜରେ କାମ କରୁଛୁ।
ତମେ ସେମ୍ ଷ୍ଟେଜରେ କାମ କଲେ କଣ ହେଲା? ବାକି ଲୋକ ସେମ୍ ଷ୍ଟେଜରେ କାମ କରୁନାହାନ୍ତି ନା। ସମସ୍ତେ ତମଠୁ ସୁଖ ଚାହୁଁଛନ୍ତି, ତମେ ସମସ୍ତଙ୍କୁ ସୁଖ ଦେଇପାରିବନି। ବାବା, ଦେଇପାରିବ?
ଫର ଏକ୍ଜାମ୍ପଲ, ବାହା ହେଇ ପଡ଼ିଲୁ, ତୋ ସ୍ତ୍ରୀର ତୋ ମା ସାଙ୍ଗେ ପଡ଼ୁନି, କାହାକୁ ସୁଖରେ ରଖିବୁ କହ? ଯାହାକୁ ରଖିବ ଆର ଲୋକଟା ବଜେଇବ, ଆଉ ନିଜେ ସୁଖରେ ରହିପାରିବୁନି। କେତେବେଳେ ରହିବୁ? ଛାଡ଼ିଦେବୁ କେତେବେଳେ। ବିନା ଛାଡ଼ିକି ସୁଖରେ ରହିପାରିବ? ସେଇଥିପାଇଁ ତ କହୁଛି ଆଟାଚମେଣ୍ଟଟା କଷ୍ଟ, ବନ୍ଧନ। ଅନଆଟାଚ ରହିଲେ କିଛି ଅସୁବିଧା ନାହିଁ। ତାଙ୍କର ଭିତରେ ବାଡ଼ା ପିଟି ହେଲେ ତୋର ଯଦି ମତଲବ ନାହିଁ, ମୋର ହରି ଭଜନ କରିବି, କୀର୍ତ୍ତନ କରିବି, ତାଙ୍କ ବାଡ଼ାବାଡ଼ି ହୁଅନ୍ତୁ, କିଛି ସମୟରେ ବାଡ଼ାବାଡ଼ି ହେଇ ମନ ଶାନ୍ତିକି ଚୁପଚାପ ବସିବେ। ଗାଁ ଘରେ ସବୁ ଲୋକ ସବୁ କହିବେ ରାଗିଛି ଖାଇବିନି। ଆମ ଘରେ କିଏ ଯଦି ରାଗି କହିବ ମୁଁ ଖାଇବିନି, ମୁଁ ନ ଖା, ମୋର ଏକ୍ସଟ୍ରା ପଡ଼ିଗଲା ମୁଁ ଖାଇଦେବି। ରାଗିବି ଶରୀରଟା କାହିଁ କଷ୍ଟ ଦେବି, ଖାଇ ପିଇକି ରାଗି ଶରୀରଟା କଷ୍ଟ ଦେଇଥିଲା। ଆଉ ଯଦି ତାଙ୍କ ପଛରେ ପଡ଼ି ନା ବାପା ଆଇରେ ଖାଇବୁ, ସିଏ ଆଉ ଟିକେ ମୁହଁ ଫୁଲେଇବ, ସେ ଆଉ ଟିକେ ଆଟିଚ୍ୟୁଡ଼ ମାରିବ, ପୁରା ମୁହଁଟା ଫୁଲେଇବ। ହେଲା, ତମେ ଯଦି ବନ୍ଧନ ଥିବ, ଆଟାଚମେଣ୍ଟ ଥିବ, ସିଏ ଖାଇବନି, ତମେ ସେଠୁ ଖାଇବନି, ଲାଭ କ'ଣ ଅଛି? ମୁଁ ଯଦି ଅନଆଟାଚ, ମୁଁ ମୋର ପ୍ରସାଦ ପାଇଲି, ମୋର କୀର୍ତ୍ତନ କଲି, ଚୁପଚାପ ଯାଇ ଶୋଇଲି, ନ ଖାଉ କେତେ ଦିନ ଖାଇବନି, ତାପରେ ତ ସକାଳୁ ବେଳେ ବେଳେ ଭୋକ ହବ, ଆସିକି ଖାଇବ। ତେଣୁ ଅନଆଟାଚ ରହିବା ଦରକାର। ତ ଏତେ ସେ ଯୋଉ ମାୟାର ବନ୍ଧନରେ ଆମେ ବାନ୍ଧି ହେଇଛେ, ତା ପାଇଁ ମହୌଷଧି ଆଣିଛନ୍ତି କିଏ? ଚୈତନ୍ୟ। କ'ଣ ଆଣିଛି? ଔଷଧ ମାୟା ନାଶିବାର ଲାଗି, ହରିନାମ ମହାମନ୍ତ୍ର ଲାଅ ତୁମି ମାଗି। ହେଲା, ତ ହରିନାମ ମହାମନ୍ତ୍ର ଦେଇକି ମହାପ୍ରଭୁ ଆମ ପାଇଁ ଅନଫେଲିଂ ମେଡିସିନ, ମହୌଷଧି। ଯିଏ ହରିନାମ କରିବ, ଯିଏ ସକାଳୁ ଜପ କରୁଛି, ସେ ମାୟା ବନ୍ଧନରେ କେବେ ବି ପଡ଼ିବ ନାହିଁ। ଆଉ ଜପ ମାନେ ଭଲକି ଜପ କରିବ, ହେଲା। ଆଉ ଜପ କରୁଛ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏମିତି କହୁଥିବ, ଶୁଣୁଥିବ। ଆଉ ତମେ ଜପ କରୁଛ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ, ଟାଇମ୍ ଦେଖୁଛ, ରେ ସରିଲାନି ରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ରାମ ହରେ ରାମ ରାମ ରାମ। ଆଉ କେତେ ଜଣ ଟିକେ ସୁଖରେ ଥାନ୍ତି ବେଶୀ, ମୋବାଇଲ ରିଲ୍ ଦେଖି ଦେଖି ହରେ କୃଷ୍ଣ ହରେ କୃଷ୍ଣ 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 ରାମ ହରେ ରାମ ରାମ। ଜପ ସକାଳୁ କରିବ, କାହିଁକିନା ସକାଳୁ ଆମର ସତ୍ୱଗୁଣ ଥାଏ। ଅନ୍ୟ ସମୟରେ କରିବାଟା ଯାହାର ସରୁନି ସେ କ'ଣ କରିବ? ଟିକେ ଅଧିକ ମାଳା କରୁଛି, ଦିନରେ କରିବ ହିଁ କରିବ। ସେବା ପଡ଼ିଗଲା, ସକାଳୁ ସେବା ରହିଗଲା, କ'ଣ କରିବ? ବାଧ୍ୟ କରିବା ପାଇଁ। କିନ୍ତୁ ସକାଳୁ ଜପ କରିଦେବାଟା ଭଲ, ନହେଲେ ହବନି, ଭାରି କଷ୍ଟ। ତ ସେଥିପାଇଁ ଅନଫେଲିଂ ମେଡିସିନଟା ହେଉଛି ମହାମନ୍ତ୍ର ହରିନାମ। ଯେ ହରିନାମ କରୁଛି ତାକୁ ମାୟା ଧରିପାରିବ। ପ୍ରଭୁପାଦ ଯେତେବେଳେ ନୂଆ ନୂଆ ତାଙ୍କ ଶିଷ୍ୟମାନଙ୍କୁ ପଠାଉଥିଲେ କି ଯାଅ ପ୍ରଚାର କର ବା ଲୋକମାନଙ୍କୁ ଡିଷ୍ଟ୍ରିବ୍ୟୁସନ୍ କର, ତ ସେମାନେ ଆସିକି କହିଲେ ପ୍ରଭୁପାଦ, ପ୍ରଭୁପାଦ ଆମେ ବାହାରକୁ ଗଲେ ଆମର ଅସୁବିଧା ହେଉଛି। କ'ଣ ଅସୁବିଧା ହେଉଛି ନା ଆମେ ଆକର୍ଷିତ ହେଉଛୁ ଅପୋଜିଟ୍ ଜେଣ୍ଡର ପ୍ରତି, ଖାଦ୍ୟ ପ୍ରତି, ମାୟା ଦ୍ୱାରା ଆକର୍ଷିତ ହେଇଯାଉଛି। ସେଠୁ ପ୍ରଭୁପାଦ ମର୍ଣ୍ଣିଂ ପ୍ରୋଗ୍ରାମ କରିଦେଲେ ନା, ସକାଳୁ ମଙ୍ଗଳ ଆରତି କର, 16 ମାଳା ସାର, ତାପରେ ଯାଅ, ମାୟା ଧରିବ। ଏଟା କରିକି ଦେଖ, ମାୟା ଧରିବ। ଯିଏ ଆଜି ବ୍ରହ୍ମଚାରୀ ହେଇକି କିଛି ସମୟ ଯାଏ ରହିଯାଉଛି ନା, ସେ କେବଳ ହରିନାମର ଭରସାରେ, କୃଷ୍ଣଙ୍କ କୃପାରେ, ହରିନାମ ଭରସାରେ ବଞ୍ଚି ଯାଉଛି, ହେଲା। ଅଦରୱାଇଜ ବଞ୍ଚି ପାରିବନି। କିଏ? ହଁ, ଆଚ୍ଛା, 9:30 ହେଇଗଲାଣି, 7ଟା ପରେ। ତ ସେଥିପାଇଁ ଅନଫେଲିଂ ମେଡିସିନଟା ହେଉଛି କ'ଣ? ହରିନାମ। ଯେ ହରିନାମ କଲା ତାକୁ ମାୟା ଧରିବ ନାହିଁ। ହେଲା। ତମେ କହିବ ଆମେ ତ ଜପ କରୁଛୁ ହେଲେ ମାୟା ଧରୁଛୁ କାହିଁ? ତମର ବିଶ୍ୱାସଟା, ବିଶ୍ୱାସ ସହିତ ଭଗବାନଙ୍କୁ ଡାକ, ଆକୁଳ ଚିତ୍ତରେ ପ୍ରାର୍ଥନା, ଭଗବାନ ମୁଁ ଯେତେ ଖରାପ ହେଲେ ବି ମୁଁ ଆପଣ, ମୋ ଭିତରେ ବହୁତ ଖରାପ ଗୁଣ ଅଛି, କାହା ଭିତରେ ଖରାପ ଗୁଣ ନାହିଁ, ମୁଁ ନିହାତି ଗୋଟେ ନୀଚ ଲୋକଟା, ହେଲେ ବି ମୁଁ ଆପଣଙ୍କୁ ଛାଡ଼ି କୁଆଡ଼େ ଯାଇପାରିବିନି, ମୋ ପାଖରେ ଅନ୍ୟ କୌଣସି ରାସ୍ତା ନାହିଁ। ପ୍ରାର୍ଥନା କରିକି ଦେଖ ଭଗବାନ। ତା ବୋଲି ପ୍ରାର୍ଥନା କରି କହିଲେ ଭଗବାନ ଗାର୍ଲଫ୍ରେଣ୍ଡଟା ବ୍ଲକ୍ ମାରିଦେଇଛି, ଟିକେ ତା ମୁଣ୍ଡରେ ସବୁ ସଦ୍ବୁଦ୍ଧି ଦିଅନ୍ତୁ, ସିଏ ମୋତେ ଅନବ୍ଲକ୍ କରିଦେବ। ଏଇଭଳିଆ ପ୍ରାର୍ଥନା କରି ସେ ବାଡ଼େଇବେ ଏମିତି ଜାଗାରେ ତମକୁ, ଛାଡ଼।
ଅବଶ୍ୟ ମାୟାର ମାଡ଼ ଖାଇବା ଭଲ, ମାୟା ମାଡ଼ ନ ଖାଇଲେ ଭୌତିକ ସଂସାର ଜିନିଷ ବୁଝି ବି ପାରିବ ହେଲା। ତେଣୁ ଭଗବାନ ନିଜେ ହେଲା ଆସିଛନ୍ତି, କ'ଣ ଦେଇଛନ୍ତି? ହରିନାମ ଦେଇଛନ୍ତି। ହରିନାମ କଲେ କ'ଣ ହବ? ମାୟା ପଳେଇବ ହେଲା। ଆଉ କ'ଣ ହବ? ସଂକୀର୍ତ୍ତନ ହଇତେ ପାପ ସଂସାର ନାଶନ ହେଲା, ଚିତ୍ତଶୁଦ୍ଧି ସର୍ବଭକ୍ତି ସାଧନ ଉତ୍ତମ। ହେଲା, କୀର୍ତ୍ତନ କରିବ ହେଲା, ସେଥିପାଇଁ ମନ୍ଦିର ଦେଖୁଛ ଡାନ୍ସିଂ କୀର୍ତ୍ତନ ହେଉଛି, ପୁରା ଉଦ୍ଦଣ୍ଡ କୀର୍ତ୍ତନ, ନାଚି ନାଚି ଜୋରଦାର କୀର୍ତ୍ତନ, ମାନେ ଶ୍ରଦ୍ଧା ବଢ଼ିବ। ଯାହାର ଜପ ହଉନି ନା, ମନ ଲାଗୁନି, ମନ୍ଦିର କୀର୍ତ୍ତନ ଯାଇ ପାର୍ଟିସିପେଟ୍ ମନ ଲାଗିବ। କାହିଁ? ମନ ଭିତରେ ବହୁତ ଖରାପ ଜିନିଷ ଅଛି, ଆମମାନଙ୍କର ବି ଅଛି, ମୁଁ କହୁନି ତମମାନଙ୍କର, ସମସ୍ତଙ୍କର ଅଛି। ସେଥିପାଇଁ ବାରମ୍ବାର ବିଗ୍ରହଙ୍କୁ ଦର୍ଶନ କରିବା କଥା, ମନ୍ଦିର କୀର୍ତ୍ତନରେ ଯାଇକି ନାଚିବା କଥା। କୀର୍ତ୍ତନ ଆସୁନି, ବଜେଇ ଆସୁନି, କି ମାନେ କରତାଲ ମୃଦଙ୍ଗ ବଜେଇ ଆସୁନି, ଗାଇ ଆସୁନି, ନାଚି ତ ପାରିବ ନା, ତାଳି ତ ମାରିପାରିବ ନା, ଶୁଣି ତ ପାରିବ ନା। ଏ ଶୁଣ।
ଜପ କଲେ ବି ଆମର ଯୋଉ ମସଲା
ହଁ, ଜପ କଲେ ସବୁ କଟିଯିବ। ଜପଟା ଜପ ଭଳିଆ ହେବା ଦରକାର। ଜପ କଲେ ସବୁ କଟିଯିବ, ହରିନାମ ସବୁ ଦେଇପାରିବ, ନାମ ଚିନ୍ତା ସବୁ କରିଦେଇପାରିବ ହେଲା। ତ ସେଥିପାଇଁ ପ୍ରଥମ ହେଉଛି ସବୁ ପାପ ଅଶୁଦ୍ଧି ଗୁଡ଼ା ନାଶ ହେଇଯିବ। ସେକେଣ୍ଡ କ'ଣ? ଚିତ୍ତ ଶୁଦ୍ଧି ହେବ। ଆମର କନସିୟସନେସ୍ ଗୁଡ଼ା ଯେଉଁ ପଲ୍ୟୁଟେଡ୍ ହେଇକି ଅଛି, ସେଗୁଡ଼ା ସବୁ ଠିକ୍ ହେଇଯିବ। ଆଉ କ'ଣ ହବ? କୃଷ୍ଣ ପ୍ରେମୋଦ୍ଗମ ପ୍ରେମାମୃତ ଆସ୍ୱାଦନ କୃଷ୍ଣ ପ୍ରାପ୍ତି ପ୍ରେମାମୃତ ସମୁଦ୍ର ମଜ୍ଜନ ହେଲା। ଅର୍ଥାତ୍ ଯେତେବେଳେ ଜପ କରିବ, ଜପ କରିବା ଦ୍ୱାରା ଭଗବାନ କ'ଣ, ଭଗବାନଙ୍କର ଲୀଳା କ'ଣ, ଭଗବାନ କେମିତି ରେସିପ୍ରୋକେଟ୍ କରନ୍ତି, ସେଟା ଜାଣିପାରିବ ହେଲା। ତେଣୁ ଆମକୁ ସବୁବେଳେ ଅଫେନ୍ସଲେସ୍, ଅଫେନ୍ସ କ'ଣ ଧୀରେ ଧୀରେ ଜାଣିବ। ଅଫେନ୍ସଲେସ୍, ଅପରାଧ ଶୂନ୍ୟ ହେଇକି ଭଗବାନଙ୍କର ଜପ କରିବା ଦରକାର। କାହା ପ୍ରତି ଈର୍ଷା, ମୋହ, ମାତ୍ସର୍ଯ୍ୟ, ମୁଁ ବଡ଼ ହେବି, ଇଏ କରିବି, ଆବଶ୍ୟକତା ନାହିଁ। ବଡ଼ ହେଲେ ବି ବହୁତ ପଇସା ରଖିବି, ସେଇ ଚାରିଟା ଜିନିଷ କରିବ, ଏକ୍ସଟ୍ରା କିଛି କରିବ। ଘୁରି ସାରିକି ସେଇ ଚାରିଟା ଭୌତିକ ସଂସାର ମାନେ ସେଇ ଚାରିଟା ଜିନିଷ ଭିତରେ ଘୁରୁଛ। ମାୟାଦେବୀ ତମକୁ ସେ ଚାରିଟା ଜିନିଷ ଭିତରେ ଘୁରେଇ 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 ଅନନ୍ତ କାଳ ପର୍ଯ୍ୟନ୍ତ ଘୁରଉଛନ୍ତି। ସେଇ କୁକୁର ହେଇ ସେକ୍ସ କରୁଥିଲ, ବାଘ ହେଇ ସେକ୍ସ କଲ, ମଣିଷ ହେଇ ସେକ୍ସ କଲ। କୁକୁର ହେଇ ଖାଉଥିଲ, ବାଘ ହେଇ ଖାଇଲ, ମଣିଷ ହେଇ ଖାଇଲ। ସେଠି ଶୋଉଥିଲ, ଏଠି ବି ଶୋଉଛ, ଏଠି ବି ଶୋଉଛ। ଟିକେ କମ୍ଫର୍ଟ ଜୋନ୍ ଚେଞ୍ଜ ହେଇଯାଉଛି। କୁକୁର ବାଲି ଖୋଳିକି ତାର ଟିକେ ଉଷୁମ ଉଷୁମ ହେଇକି ଶୋଉଛି, ତମେ ଗଦି ପକେଇ ଶୋଉଛ। ଆକ୍ଟ ଶୋଉଛ। ସେଥିପାଇଁ ସେଇ ଚକ୍କରରୁ ଖସିବାକୁ ହେଲେ ହରିନାମ କରିବା, ନିଷ୍ଠାର ସହିତ ଜପ କରିବା। ହରିନାମରେ ସୁଖ ଅଛି କି ନାହିଁ? ହଁ, ତ ଆମ ଗୁରୁଦେବ ଥରେ ଗୋଟେ ଜାଗାରେ କହିଛନ୍ତି ହେଲା, ଏବେ ଗୋଟେ ଫରେନ୍ରେ ଗୋଟେ ଜାଗାରେ କହିଥିଲେ, ସେଠି ସବୁ ଅଛି 24 hours open liquor shop, ମଦ ଦୋକାନ 24 ଘଣ୍ଟା ଖୋଲା, ଏନି ଟାଇମ୍ ପିଇପାରିବ। ଏବେ ତ ଓଡ଼ିଶାରେ ହେଇଗଲାଣି। ଆମର ତ ସରକାରୀ କଳ ଏସବୁ ମଦକୁ ପ୍ରମୋଟ କରୁଛି, ଭଲ ରେଭିନ୍ୟୁ ଜେନେରେଟ୍ ହେବ ହେଲା। ତ କ'ଣ କହିବ, ଭ୍ରାନ୍ତିକର ଲୋକ, ତାଙ୍କୁ କେହି କିଛି କହିହେବନି। ତ କେବଳ ସେମାନେ କ'ଣ ମଦୁଆ ମାନେ କରୁଛନ୍ତି, ତାଙ୍କର ସବୁ ସେଠି ରେଷ୍ଟୁରାଣ୍ଟ ଥିବ, ତା ଦେହରେ ଲେଖା ହେଇଥିବ ହେଲା, କ'ଣ ଆସିବ? "Come, drink, dine and dance." ଆସ, ପିଅ, ଖାଅ ଆଉ ନାଚ। ସିଏ ଗୋଟେ କ'ଣ ସବୁ ଏବେ ଗୋଟେ ସବୁ ଗୋଟେ ଡ୍ୟାନ୍ସ ବାର୍ ଖୋଲୁଛି ନା କ'ଣ ପରା? ଡ୍ୟାନ୍ସ ବାର୍ ଜାଣିନ? ସବୁ ଭୁବନେଶ୍ୱରରେ ଖୋଲିଲି ସବୁ ଡ୍ୟାନ୍ସ ବାର୍ ସବୁ। ସେଠିକି ଯିବ, ସବୁ ସେ ସ୍ତ୍ରୀ ଲୋକମାନେ ନାଚୁଥିବେ, ସ୍ତ୍ରୀ ଲୋକ ତ ନୁହେଁ, ସେ ଯାହା ନାଚୁଥିବେ ତୁମେ ଜାଣିଥିବ ହେଲା। ମୁଁ ଏଇ ୟୁଟ୍ୟୁବରେ ଗୋଟେ ନ୍ୟୁଜ୍ ଆସିଥିଲା, ଦେଖୁଥିଲି, ତାହେଲେ କୋଉଠି ଗୋଟେ ରେଡ୍ ହେଇଥିଲା, ଧରା ପଡ଼ିଲା। ନହେଲେ ମୁଁ ହେଇଥିଲା ସବୁ ଏଠି ସବୁ ନାଚୁଛନ୍ତି, ଲୋକ ଯାଉଛନ୍ତି ତାଙ୍କୁ ଦେଖିବା ପାଇଁ। ଲୋକ ଏତେ ଦୁର୍ବୁଦ୍ଧି ଲୋକଙ୍କର ସବୁ ହେଲା। ତ ସେଠି ସେମାନେ ଯାଇକି ଇଏ କରୁଛନ୍ତି। ତ ଆମ ମନ୍ଦିରକୁ ଆସ, ସେମ୍ ଜିନିଷ ଅଛି। ଆମେ ବି ଏଠି ଡ୍ୟାନ୍ସ, ଡ୍ରିଙ୍କ ଆଣ୍ଡ ଡାଇନ୍ କରୁଛୁ। ଆମେ ଖାଲି ପ୍ରପୋଜିସନଟା ଚେଞ୍ଜ ହେଇଯାଇଛି। ପ୍ରଥମେ ଡାନ୍ସ କରୁଛେ, ତାପରେ ଡ୍ରିଙ୍କ କରୁଛେ, ତାପରେ ଡାଇନ୍ ଖାଉଛେ। କେମିତି ନା, ପ୍ରଥମେ ହଁ ମନ୍ଦିର କୀର୍ତ୍ତନ ହେଉଛି, ନାଚୁଛେ, ଶୁଣୁଛେ କ'ଣ? ନାମ କୀର୍ତ୍ତନ, ନାମାମୃତ ଶ୍ରବଣ, ତାକୁ ପିଉଛେ। ନାମାମୃତଟା ନାମ ଅମୃତ ପିଇଲେ, ଆଉ ତାପରେ ତ ମହାପ୍ରସାଦ। ଆଉ କୀର୍ତ୍ତନ ସରିଲେ ପ୍ରସାଦ ହେଲା। ଆଉ କ'ଣ, ସେମ୍ ଜିନିଷ। ଯିଏ ସେ ଟେଷ୍ଟଟା ପାଇଛି, ତାକୁ ଏଇ ଟେଷ୍ଟଟା ଦେଇକି ଦେଖ, ସେ ସେଟା ଛାଡ଼ିଦେବ। ହେଲା? ସେଥିପାଇଁ ଅତ୍ୟଧିକ ନିଷ୍ଠାର ସହିତ ଭଗବାନଙ୍କୁ ସବୁବେଳେ ପ୍ରାର୍ଥନା କରି କରିକି ଜପ କରିବାକୁ, ଜପ କଲେ ଚିତ୍ତ ଶୁଦ୍ଧି ହେବ, ଭଗବାନଙ୍କୁ ପାଇବା। ମନ୍ଦିର ଯିବା ଦରକାର, ବିଗ୍ରହଙ୍କୁ ଦର୍ଶନ କରିବା ଦରକାର, କୀର୍ତ୍ତନରେ ନାଚିବା ଦରକାର। ନ ନାଚିଲେ ହବନି। ଜଗତଗୁରୁ ଶ୍ରୀଲ ପ୍ରଭୁପାଦ କି, ଶ୍ରୀଲ ଗୁରୁଦେବ କି।